ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାତ୍ ଦ୍ରବ୍ୟମୃତ ସଂଯୁକ୍ତଂ ପିବତଂ ଭାଗବତରସମାଳୟಂ ମୁହୁରହୋ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ଏଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ କରି ଏଳେ ତାରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାଉ। ମନ ମୋ ରେ ରହୁ, କୃଷ୍ଣ ବୋଲି ଜୀବ, କୃଷ୍ଣ ବୋଲି ଯାଉ ଜୀବ। ମୋତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦ ଗତେ। ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦ ଗତେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରେ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରେ। ଆନନ୍ଦେ ବୋଲା ହରି ହରେ। ହରି କରିବେ ଭବୁ ପାରେ। ଆନନ୍ଦେ ବୋଲା ହରି ହରେ। ହରି କରିବେ।
ବାବୁ ପାରି।
ହରିଙ୍କ ନାମେ ବାନ୍ଧ ଭେଳା ପାରି କରିବେ ଚକା ଡୋଳା। ହରିଙ୍କ ନାମେ
ଭେଳା ପାରି କରିବେ ଚକା
ଡୋଳା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପଦୁ ଗଳୁଛି ମକରନ୍ଦ।
ହରି ହରି ବୋଲ ଜୟ ରାଧେ ରାଧେ ବୋଲ, ହରି ହରି ବୋଲ ଜୟ ରାଧେ ରାଧେ ବୋଲ, ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ଗୋବିନ୍ଦ ବୋଲ ହରି
ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ, ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ବାସୁଦେବାୟ, ବାସୁଦେବାୟ ବୋଲୋ ବାସୁଦେବାୟ, ବାସୁଦେବାୟ ବୋଲୋ ବାସୁଦେବାୟ। ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ବାସୁଦେବାୟ। ବୋଲନ୍ଦେ କବାର ହରି ହରି ବୋଲ। ଓମ ନମୋ ଭଗବତେ ବାସୁଦେବାୟ। ଓମ ନମୋ
ଭଗବତେ ବାସୁଦେବାୟ।
ଓମ ନମୋ ଭଗବତେ ବାସୁଦେବାୟ।
ଭଗବତେ ବାସୁଦେବାୟ।
ଓମ ନମୋ ଭଗବତେ ବାସୁଦେବାୟ।
ନମୋ ଭଗବତେ ବାସୁଦେବାୟ।
ବୋଲନ୍ଦେ କବାର ହରି ହରି ବୋଲ। ସଂସାର ଧର୍ମ ଯେ ପାଳକ, ଦେଖ ତାହାର ଅବିବେକ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। କାନର ପ୍ରାୟ ଚେଷ୍ଟା କଲା, ଦାସ ତା ସ୍ୱାମୀ କି ଲଙ୍ଘିଲା। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରେ ହରେ, ଆନନ୍ଦେ ବୋଲ ହରି ହରି, ହରି କରିବେ ସବୁ ପାରି। ବୋଲାନ୍ଦେ କୁମାର ହରି ବୋଲ। ପ୍ରଥମେ ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ର ମୌଳିଙ୍କ ଅତୁଳ ରଙ୍ଗିମ ଚରଣରେ କୋଟି କୋଟି ପ୍ରଣତି ଜ୍ଞାପନ। ସମସ୍ତଙ୍କ ହରିବୋଲ, ଜୟ ଜଗନ୍ନାଥ, ହରି ବୋଲ। ବ୍ରାହ୍ମଣର କାଲି ଆମେ ଜାଣିଥିଲେ, ବ୍ରାହ୍ମଣ ଅଭିଶାପ ଦେଲେ କାହାକୁ ନା ରାଜା ପରୀକ୍ଷିତଙ୍କୁ ଅଭିଶାପ ଦେଲେ। କ'ଣ କହିଲେ? କହିଲେ ସଂସାର ଧର୍ମ ଯେ ପାଳକ, ଯେ ଧର୍ମ ରକ୍ଷା କରିବା ଉଚିତ, ଯିଏ ଅନ୍ୟକୁ ଧର୍ମ ଶିଖେଇବା ଲୋକ, ଯିଏ ଧର୍ମ ପାଳନ କରିବା ଲୋକ, ସିଏ ଯଦି ଅଧର୍ମ କଲା, ଦେଖ ତାର ଅବିବେକ। ଏ ଅବିବେକ ପଣିଆକୁ ଦେଖ। ଯିଏ ରାଜା ସେ ସମସ୍ତଙ୍କୁ ଧର୍ମ ଶିଖେଇବା କଥା, ଦେଖ କିନ୍ତୁ ନିଜେ ଅଧର୍ମ କର୍ମ କରୁଛି। ନିରୀହ ତପସ୍ୟାରତ ବ୍ରାହ୍ମଣ ବେକରେ କ'ଣ ଗଳଉଛି? ସାପକୁ ନେଇ ମଲା ସାପକୁ ଗଳଉଛି, ଅବିବେକିତାପୂର୍ଣ୍ଣ କାମ କରୁଛି। ତାପରେ କ'ଣ କହିଲେ ନା ଶ୍ୱାନର ପ୍ରାୟ ଚେଷ୍ଟା କଲା, ଦାସ ତ ସ୍ୱାମୀକୁ ଲଙ୍ଘିଲା।
ମଣିଷ କୁକୁର ପାଳେ, କିନ୍ତୁ କୁକୁରକୁ ସାଙ୍ଗରେ ଖୁଆଏ ନାହିଁ। କାହିଁକି ଖୁଆଏନି ନା କୁକୁର କୁକୁର, ମଣିଷ ମଣିଷ। ଭଗବାନଙ୍କ ସୃଷ୍ଟି ରାଜ୍ୟରେ ପ୍ରତ୍ୟେକ ଜୀବ ସମାନ ହେଇପାରନ୍ତି, କିନ୍ତୁ ବଡ଼ ଦୁଃଖର କଥା, ଉଭୟ ଜୀବଙ୍କର କିଛି ବିଶେଷତ୍ୱ ଅଛି। ଭଗବାନ ତ କହୁଛନ୍ତି ପ୍ରତ୍ୟେକ ମଣିଷ ଭିତରେ ଭିନ୍ନ ଭିନ୍ନ ବିଶେଷତ୍ୱ ଅଛି। ସେଇପାଇଁ ଶାସ୍ତ୍ରରେ ଆମର କୁସଙ୍ଗକୁ ତ୍ୟାଗ କରିବା ପାଇଁ କୁହାଯାଇଛି। ଯଦି କୌଣସି ବ୍ୟକ୍ତି କୁସଙ୍ଗ କରୁଥାଏ, କୁସଙ୍ଗ ବ୍ୟକ୍ତି ସହିତ ବସିବା ହିଁ କ୍ଷତିକାରକ। କୁସଙ୍ଗ ମଣିଷକୁ ନର୍କକୁ ନେଇ ଯାଏ। ସତ୍ସଙ୍ଗ ଯେପରି ମଣିଷକୁ ଭଗବାନଙ୍କ ନିକଟକୁ ନେଇଯାଏ, କୁସଙ୍ଗ ମଣିଷକୁ ନର୍କକୁ ମଧ୍ୟ ନେଇଯାଏ। ଗୀତାରେ ପ୍ରମାଣ ହେଲା, ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନି ଶୁନି ଚୈବ ସୋପାକେ ଚ ପଣ୍ଡିତା ସମଦର୍ଶିନଃ। ଭଗବାନ ଶ୍ରୀମଦ ଭଗବତ ଗୀତାରେ କହିଛନ୍ତି ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦେଖିବ। ତା ଅର୍ଥ ନୁହେଁ ଯେଉଁ ବ୍ୟକ୍ତି ବା ଯେଉଁ ଜୀବ ତୁମର କ୍ଷତି କରିବ ତମେ ତା ପାଖରେ ଯାଇ ବସିବ, ତାର ଅର୍ଥ ସେୟା ନୁହେଁ। ଭଗବାନଙ୍କ ସୃଷ୍ଟି ରାଜ୍ୟରେ ଭଗବାନ ସମସ୍ତଙ୍କ ଦେହରେ ଅଛନ୍ତି ସତ, କିନ୍ତୁ ଗୁଣ ଭେଦରେ ଭିନ୍ନ ଭିନ୍ନ ରୂପରେ ଅବସ୍ଥାନ କରିଛନ୍ତି। ଆମେ ଯଦି ବାଘ ନିକଟକୁ ଯିବା, କହିବା ବାଘ ଭିତରେ ତ ଭଗବାନ ଅଛନ୍ତି, ବାଘ ଆମର କିଛି କରିବନି, ବାଘ କ'ଣ ତାର ହିଂସ୍ରତା ଛାଡ଼ିବ କି? ଭଗବାନ କହୁଛନ୍ତି ମାୟାମୟ ଜଗତରେ ସବୁ ବସ୍ତୁ ଦେଖିଲେ ମଧ୍ୟ ଟିକେ ବିଚାର ବିମର୍ଶ କରି କାମ କରିବ। କାହିଁକି? ମୁଁ ସବ ଭିତରେ ଥିଲେ ବି ମଧ୍ୟ ସମସ୍ତେ ମୋତେ ଜାଣିପାରନ୍ତି ନାହିଁ। ଯେପରି ମୃଗ ନାଭିରେ କସ୍ତୁରୀ ଥାଏ, ସିଏ ଗନ୍ଧ ଚାରିଆଡ଼କୁ ଆମୋଦିତ କରେ, ମୃଗ ନାକରେ ପଶେ, ମୃଗ ଭାବେ କ'ଣ ଇଏ ଗନ୍ଧଟା ବାହାରୁ କୋଉଠୁ ଆସୁଛି, କିନ୍ତୁ ତାର ନିଜର ସୁଗନ୍ଧ ବୋଲି ନ ଜାଣିପାରି ନିଜେ ଦୌଡ଼ି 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 ଅଖିଆ ଅପିଆ ଶେଷରେ ମରିଯାଏ। ସୁଗନ୍ଧତା ତ ତା ଭିତରେ ଥିଲା। ସେଇଭଳି ଭଗବାନ ସମସ୍ତଙ୍କ ଭିତରେ ଅଛନ୍ତି, କିନ୍ତୁ ଭଗବାନଙ୍କୁ କେତେ ଜଣ ଜାଣୁଛନ୍ତି? ଥିଲେ କ'ଣ ହବ? ଯଦି ଆମ ଘରେ ଧନରତ୍ନ ଅଛି, ଯଦି ଆମେ ଜାଣିବାନି ଧନରତ୍ନ ଅଛି ବୋଲି, ତାହେଲେ ତାର ବିନିଯୋଗ କିପରି କରିବା? ତେଣୁ ଭଗବାନ କହୁଛନ୍ତି ଆଗେ ଜାଣ ଯେ ତୁମ ଭିତରେ କ'ଣ କ'ଣ ସବୁ ଅଛି, ତୁମର ସ୍ଥିତିକି ଅନୁଧ୍ୟାନ କର, ତୁମର କାର୍ଯ୍ୟଶୈଳୀକି ଅନୁଧ୍ୟାନ କର, ଏବଂ ତୁମେ କ'ଣ କରିପାରିବ କ'ଣ ନ କରିପାରିବ ଭଲ ଭାବରେ ବିଶ୍ଳେଷଣ କର, ତାପରେ ତୁମେ କାମରେ ଆଗୁସାର ହୁଅ। ମଣିଷର ସବୁଠାରୁ ବଡ଼ ଭୁଲ ହେଲା ନିଜ ଭିତରେ ଥିବା ମହତ୍ଵକୁ ବା ଭଗବାନ ଦେଇଥିବା ଯେଉଁ ଶକ୍ତିକୁ ଚିହ୍ନି ନ ପାରିବା, ସବୁଠାରୁ ବଡ଼ ଭୁଲ ଅଟେ। ତେଣୁ ଏଠି କ'ଣ ହେଇଛି ନା, ଏଇଠି ବ୍ରାହ୍ମଣ ପୁତ୍ର ଶମିକ କହିଲେ ଇଏ ଏତେ ବଡ଼ ରାଜା ହେଇ ଇଏ ଶ୍ୱାନର ପ୍ରାୟ କର୍ମ କଲା। ଶ୍ୱାନ ଅର୍ଥ କ'ଣ? କୁକୁର। କୁକୁର ଯୋଉଠି ଖାଏ ସେଇଠି କ'ଣ କରେ? ହଁ। ତେଣୁ ଭଗବାନ କ'ଣ କଲେ? କହିଲେ ନାଇଁ, ଇଏ ହେଉଛି ଇଏ ରାଜା ବ୍ରାହ୍ମଣ ଭକ୍ତ, ଗୋ ବ୍ରାହ୍ମଣ ହିତାୟଚ। ଯୋଉଠି ଭଗବାନ ଶ୍ରୀକୃଷ୍ଣ ଗୋରୁ ଆଉ ବ୍ରାହ୍ମଣକୁ ରକ୍ଷା କରିବା ପାଇଁ ଜନ୍ମ ନିଅନ୍ତି, ଇଏ ରାଜା ଏ ପବିତ୍ର କୂଳରେ ଜନ୍ମ ହେଇ ଏତେ ବଡ଼ ଭୁଲ କିପରି କଲା? ସାଧନାରତ ବ୍ରାହ୍ମଣକୁ ନେଇ କ'ଣ କଲା ନା ସାପ ତାଙ୍କ ବେକରେ ପକେଇ ଇଏ କିଭଳି ଏଭଳି ଭାବରେ କ'ଣ କଲା ନା ଲଙ୍ଘନ କଲା। ତେଣୁ ଆକୁ କ'ଣ ହବ ନା ଯହୁଁ ଶପଥ ଦିବସେ ତକ୍ଷକ ଆସି ମୋହାରୋ ସେ ଗୋବିନ୍ଦ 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 ପଦୁଗାଳୁ ସେ ମକରନ୍ଦ ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି। ତାର ଶରୀର ବେଗେ ଖାଉ ଏ ଯେ ଅନ୍ୟଥା କେବେ ନୋଉ। ଗୋବିନ୍ଦ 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 ପଦୁଗାଳୁ ସେ ମକରନ୍ଦ। ବୋଲାନ୍ଦେ କବାନ। ବ୍ରାହ୍ମଣ ପୁତ୍ର ଶମିକ ବାପାଙ୍କ ବେକରେ ଗଳେଇଥିବାରୁ ସାପ ଶୃଙ୍ଗୀ ଋଷିଙ୍କ ବେକରେ ଅତ୍ୟନ୍ତ କ୍ରୋଧ ଭାବାପନ୍ନ ହେଇଗଲେ।
କାଲି ଆମେ କ'ଣ ଜାଣିଥିଲେ ନା କାମାତ କ୍ରୋଧୋ ଭିଜାୟତେ। ଯେତେବେଳେ ଆମର କାମନା ପୂର୍ଣ୍ଣ ନ ହୁଏ ସେତେବେଳେ କ୍ରୋଧ ଆସେ। ଯେତେବେଳେ ବ୍ରାହ୍ମଣ ବୋଲି ମନରେ ଅହମିକା ଥିଲା, ସାଧକ ବୋଲି ନଥିଲା। ତେଣୁ ଭଗବାନ କହୁଛନ୍ତି ଜ୍ଞାନୀ ହେବା ସହଜ, କିନ୍ତୁ ଜ୍ଞାନର ଅଭିମାନ ମଣିଷକୁ ଭ୍ରଷ୍ଟ କରି ଦିଏ। କାଲି ଆମେ କାକଭୂଷୁଣ୍ଡି ଠାରୁ ଜାଣିଥିଲେ ଯେ କି କାକଭୂଷୁଣ୍ଡି କହିଲେ କାହିଁକି ମୁଁ ଖୁସିରେ ରହିଛି ନା ମୁଁ ଯେତେବେଳେ ହରି କଥା କହୁଛି, ଜ୍ଞାନର କଥା ଯଦି କେହି ଶ୍ରଦ୍ଧା ଚିତ୍ତରେ ଶ୍ରବଣ କଲା ଆନନ୍ଦ ହେଉଛି, ଯଦି ବି କେହି ଗ୍ରହଣ ନ କଲା ବିଷାଦ ଏଇପାଇଁ ହଉନି, କାରଣ ଅପାତ୍ରରେ ଦାନ କଲେ କିଛି ଲାଭ ହିଁ ନାହିଁ। କାରଣ ଅପାତ୍ରେ ବିଫଳ ଉପଦେଶାମୃତ, ଯଦି ଗୋଟିଏ ଅପାତ୍ରରେ ଉପଦେଶ ଦିଆଯାଏ ତାହେଲେ ବିଫଳ ହୁଏ। ଅପାତ୍ର କ'ଣ ନା ଯେଉଁମାନଙ୍କର ଭଗବାନଙ୍କ କଥାରେ ରୁଚି ନାହିଁ। ସେଇପାଇଁ ମହାନିର୍ବାଣ ତନ୍ତ୍ରରେ ଭଗବାନ ମହାଦେବ ପାର୍ବତୀଙ୍କୁ କହିଲେ ହେ ଦେବୀ, ତମେ ପାଷାଣ୍ଡମାନଙ୍କୁ ହରି କଥା କହିବନି। କାହିଁକି ନା ଭକ୍ତି ତତ୍ତ୍ୱ ନ ଦାତବ୍ୟମ ପାଷାଣ୍ଡେ ନାସ୍ତିକେ ନରେ। ସେମାନେ ଉପହାସ କରିବେ ଭଗବାନଙ୍କ ପବିତ୍ର ଗାଥାକୁ, ସେମାନେ ଉପହାସ କରିବେ, ସେମାନେ ଭାବିବେ ଏହା ଏକ ସାଧାରଣ ମାମୁଲି କଥା ଅଟେ। ତେଣୁ ସେମାନଙ୍କୁ କହିବ ନାହିଁ। ସେମାନେ କ'ଣ ନା ସେମାନେ ସାଂସାରିକ କଥାକୁ ଭଲରେ ଶୁଣିବା ପାଇଁ ଚେଷ୍ଟା କରନ୍ତି। ଯଦି କୌଣସି ଘଟଣା କେଉଁଠି ଘଟେ ବାର ବାର ପଚାରି ବୁଝନ୍ତି, କିନ୍ତୁ ହରି କଥାକୁ ବୁଝନ୍ତି ନାହିଁ। ତେଣୁ ସେମାନେ ନିଜେ ନିଜେ ଆତ୍ମହତ୍ୟା ସଦୃଶ ପାପ କରନ୍ତି। ସେଇପାଇଁ କାକଭୂଷୁଣ୍ଡି କହିଲେ ମୁଁ ଯେତେବେଳେ ହରି କଥା କୁହେ ଅତ୍ୟନ୍ତ ପ୍ରସନ୍ନ ଚିତ୍ତରେ କୁହେ। କାହିଁକି ନା ହରି ହେଉଛନ୍ତି ଆନନ୍ଦମୟ। ଆନନ୍ଦମୟଙ୍କ କଥା କେବଳ ଆନନ୍ଦ ଭାବରେ ହିଁ ଶୁଣାଯାଏ। ବିଷାଦ ରହିଲେ ଭଗବାନଙ୍କ କଥାରେ ଆନନ୍ଦ ଆସିବ ନାହିଁ। ସେଇପାଇଁ ସଂସାରକୁ ତ୍ୟାଗ କରିବା ପାଇଁ ପଡ଼େ କିଛି ସମୟ, ଯେତେବେଳେ ଆମେ ହରି କଥା ଶ୍ରବଣ କରୁ। ସେଇପାଇଁ କୁମ୍ଭଜ ଋଷିଙ୍କ ମୁନିଙ୍କ ଆଶ୍ରମକୁ, ଅଗସ୍ତି ଋଷିଙ୍କ ଆଶ୍ରମକୁ ବାର ବାର ଶଙ୍କର ଭଗବାନ ଯାଆନ୍ତି। ହରି କଥା ଶୁଣିବାରେ ତନ୍ମୟ ହେଇଯାଆନ୍ତି, ପ୍ରତ୍ୟେକ କଥାକୁ ଭଲ ଭାବରେ ଶ୍ରବଣ କରନ୍ତି। ଶ୍ରବଣ କରିବାରୁ ତାଙ୍କୁ ମୃତ୍ୟୁ ଟାଳି ପାରିଲା ନାହିଁ। କିନ୍ତୁ ଯେତେବେଳେ ଯାଉଥିଲେ ମା ଭଗବତୀ ପ୍ରଭୁଙ୍କ ସହିତ, ଯେତେବେଳେ ଭଗବାନଙ୍କ କଥା ଶୁଣୁଥିଲେ, ମା ଭାବୁଥିଲେ ଆରେ ମୋ ସ୍ୱାମୀ ତ ମହାଦେବ, ଇଏ ଋଷିଟିଏ, ଇଏ କ'ଣ ମହାଦେବଙ୍କ ଠାରୁ ଅତ୍ୟଧିକ ଜ୍ଞାନ ହବ? ଯେତେବେଳେ ଏ ବିଚାର ଆସୁଥିଲା ମାଙ୍କ ମନରେ, ପ୍ରଭୁ କିନ୍ତୁ ଜାଣିପାରୁଥିଲେ, ଖୁସି ହଉନଥିଲେ। କାରଣ ଯିଏ କହୁଛି ସିନା ସିଏ ଛୋଟ ଲୋକ ହେଇପାରେ, କିନ୍ତୁ ଯାହା କଥା କହୁଛି ସିଏ ତ ଛୋଟ ଲୋକ ନୁହେଁ। ବୁଝିପାରିଲେ କି? ସିଏ ତ ପ୍ରଭୁ। ତେଣୁ ଯେତେବେଳେ ଏ କଥା ଭାବୁଥିଲେ ମା ଭଲ ଭାବରେ ଧ୍ୟାନସ୍ଥ ହେଇ ଶୁଣୁ ନଥିଲେ। କାହିଁକି ନା ମନରେ ତାଙ୍କର ବହୁତ ଅହମିକା ଥିଲା, ଆମେ ବଡ଼ ଲୋକ, ଆମେ ସବୁ ଜାଣିଛେ। ତେଣୁ ଏଇ ପାଇଁ ଭଗବାନଙ୍କର କୋଉ କଥା ତାଙ୍କୁ ଭଲ ଲାଗୁନଥିଲା। ଭଗବାନ ନିବିଷ୍ଟ ଚିତ୍ତରେ ଶୁଣିଲା ବେଳେ ମା ହଡ଼ପଡ଼ ହଉଥିଲେ, ଉଠୁଥିଲେ, ବସୁଥିଲେ, ଏମିତି ଭାବୁଥିଲେ, ସେମିତି ଭାବୁଥିଲେ, ଏ କଥାଟା ଏମିତି ହେଇନପାରେ, ଦେବଦେବ ମହାଦେବ ବହୁତ ଜ୍ଞାନୀ, ଇଏ ଭଲ ଜାଣିନି, ଏଠାକୁ ଆସି କିଛି ଲାଭ ହେଲାନି। ଏଇଭଳି ଯେତେବେଳେ ବିଚାର ବିମର୍ଶ କରୁଥିଲେ, ମୃତ୍ୟୁ ତାଙ୍କର ନିକଟତର ହେଇ ଆସୁଥିଲା। ଦିନେ ମହାଦେବୀ ପଚାରିଲେ ପ୍ରଭୁଙ୍କୁ, ପ୍ରଭୁ ଇଏ ଯୋଉ ମାଳ ଆପଣ ପକେଇଛନ୍ତି ଇଏ କାହାର ମାଳ ଅଟେ? ନା ଇଏ ହେଉଛି ତମ ମୁଣ୍ଡର ମାଳ। ନା କାହିଁକି? ନା ଇଏ ତମେ ଯେତେବେଳେ ମରିଯାଅ ତମକୁ ମୁଁ ଏତେ ଶ୍ରଦ୍ଧା କରେ, ଗୋଟେ ଗୋଟେ ତମର ମୁଣ୍ଡକୁ ଆଣି ଏ ଯେତେଟା ମୁଣ୍ଡ ଅଛି ଏ ସବୁ ତମରି ମୁଣ୍ଡ ହିଁ ଅଟେ, ମୁଁ ତାକୁ ବେକରେ ପକେଇଥାଏ। ପ୍ରଭୁ ମୁଁ ସିନା ମରିଯାଏ, ଆପଣ କ'ଣ ମରନ୍ତିନି? ଭଗବାନ କହିଲେ ନା ମହାଦେବୀ, ମୋର ମୃତ୍ୟୁ ହେଇନି, ମୁଁ ଅଜମ, ହଁ ନିତ୍ୟଂ ଶାଶ୍ୱତମ, ମୁଁ ହେଲି ଅଜ, ମୋର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। କାହିଁକି ନା ହରି କଥାକୁ ଭଲ ଭାବରେ ଶୁଣେ ବୋଲି ମୃତ୍ୟୁ ମୋର ନିକଟତକୁ ଆସେ ନାହିଁ। ଭାଗବତ ମଧ୍ୟ ପ୍ରମାଣ କଲେ, ହରି କଥାରେ ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବ ବାଧା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି, ଆନନ୍ଦେ ବୋଲ ହରି ହରି, ହରି କରିବେ ବାବୁ ପାରେ। ବୋଲାନ୍ଦେ ଭଗବାନ। କହିଲେ ହଁ ସତ୍ୟ ନା? ହଁ ମହାଦେବୀ, ତମେ ଭଗବାନଙ୍କ କଥା କେବେ ପବିତ୍ର ଭାବରେ ଶୁଣନି, ଦିନେ ମତେ କହିଲ ଯେ ହରିଙ୍କ କଥା ଶୁଣିବା ପାଇଁ ଆମେ ଗଲେ ଅମରନାଥ, ସେ ଗୁମ୍ଫା ଭିତରେ ତମକୁ ଭଗବାନଙ୍କ କଥା କହିବି ବୋଲି ସେଠି ଗଲି। ଭଗବାନଙ୍କ କଥା ବହୁତ ସୁନ୍ଦର ଲାଳିତ୍ୟ ଭାବରେ କହିଲି ଯେ ତମେ ଶୁଣୁ ଶୁଣୁ ଢୋଳେଇବାକୁ ଲାଗିଲ। ଶୁକ ପକ୍ଷୀ ଶୁଣି ଜୀବନ ଦାନ ପାଇଗଲା, ତମେ କିନ୍ତୁ ଢୋଳେଇଲ ମହାଦେବୀ। ଯେତେ ତୁମେ ଭଗବାନଙ୍କ କଥାରେ ଶ୍ରଦ୍ଧା ଉତ୍ପନ୍ନ ନ ହେଇଛି, ତମେ ବାର ବାର ମୃତ୍ୟୁ ପାଶରେ ପଡ଼ିବ, ଜନ୍ମ ହବ, କଳଙ୍କିତ ହବ, ଅସୁବିଧା ଭୋଗିବ, ନୀଚ ନୀଚ ଯୋନି ପ୍ରାପ୍ତ ହବ ତୁମେ। ତେଣୁ ଭଗବାନଙ୍କ କଥା ଆନନ୍ଦ ଭାବରେ କୁହ, ଆନନ୍ଦରେ ସବୁ କଥା ଛାଡ଼ି ଶୁଣ ମଧ୍ୟ। ଯେତେବେଳେ ଆମେ ଗୋଟିଏ ପୂର୍ଣ୍ଣ ମାଠିଆକୁ ନେଇ ଯିବା କୋଉଠିକି, ନଦୀ ନିକଟକୁ, ପୁରା ପାଣି ଫୁଲ କରି ମାଠିଆ ଭିତରେ ନେଇକିରି ଯିବା, ନଦୀରେ ପୁଣି ବୁଡ଼େଇବା, ଆମେ କିଛି ଆଣିବା କି? କିଛି ଆଣିବାନି। ପୁଣି ଖାଲି ଯାଇଥିଲେ ଖାଲି ଆସିଲେ। ଭଗବାନଙ୍କ କଥା ଶୁଣୁଥିଲା ବେଳେ ନିଜକୁ ଅତି ଦିନାତି ଦିନ କରିଦେବା ଆବଶ୍ୟକ। ଭାବିବା ଦରକାର, ପ୍ରଭୁ ମୁଁ କିଛି ଜାଣିନି, ମତେ କେବଳ ଭଗବାନଙ୍କ କଥା ଶୁଣିବାର ଅଛି, ଆନନ୍ଦ ନେବାର ଅଛି ଏବଂ ମୋର ଜନ୍ମ ମୃତ୍ୟୁ ବନ୍ଧନକୁ କାଟିବାର ଅଛି। ବୋଲାନ୍ଦେ କବାର ହରି। ବାର ବାର ହଡ଼ବଡ଼ଉଥିଲେ ମହାଦେବୀ। ଭଗବାନ ଲକ୍ଷ୍ୟ କରୁଥିଲେ ତାଙ୍କର ସ୍ୱଭାବକୁ, ଭାବୁଥିଲେ ଆରେ ଦୀପ ପାଖରେ ରହି ତମେ ଅନ୍ଧକାରରେ ରହିଗଲ। କୁମ୍ଭଜ ଅଗସ୍ତ୍ୟ ଋଷି କେତେ ରାମ କଥା ମଞ୍ଜୁଳ ଭାବରେ କହୁଛନ୍ତି, ବାର ବାର ଆଖିରୁ ଲୁହ ଧାର ଧାର ଝରି ପଡୁଛି ମହାଦେବଙ୍କର। କାହିଁକି ନା ପବିତ୍ର କଥା ରାମଚରିତ ଶୁଭ ଚରିତ କପାସୁ। ହଁ, ରାମଚରିତ ଅତି ମଙ୍ଗଳଦାୟକ ଚରିତ୍ର ଶ୍ରବଣ କରି ଆନନ୍ଦ ହେଉଥିଲେ। ବେଳେ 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 ନିଜ ପତ୍ନୀକୁ ନଉଥିଲେ ଭଗବାନ ଶୁଣେଇବା ପାଇଁ, ସୁଧୁରି ଯିବ କାଳେ। କିନ୍ତୁ ସତ୍ସଙ୍ଗର ମହିମା ଯିଏ ଜାଣେ ସେ ସୁଧୁରି ଯାଏ, ଯିଏ ଅଣଦେଖା କରେ ଭଗବାନ କହନ୍ତି ଜନ୍ମ ଜନ୍ମାନ୍ତର ଗଲେ ବି ସେ ସୁଧୁରି ପାରିବ ନାହିଁ। ଚନ୍ଦ୍ରବାଙ୍କ ଦିନେ ଦିନେ, ମୂର୍ଖ ବାଙ୍କ ସବୁ କାଳେ। ମୂର୍ଖ କେବେ ଠିକ ହବନି। କାହିଁକି ନା ମୂର୍ଖ କିଏ ନା ପାଠ ପଢିଥିବା ଲୋକକୁ ମୂର୍ଖ କୁହାଯାଏ ନାହିଁ। ଯିଏ ଭଗବତ ଅବିଶ୍ୱାସୀ, ଯିଏ ଭଗବତ ଅସ୍ତିତ୍ୱର ଅବିଶ୍ୱାସୀ, ଭଗବାନ ଅଛନ୍ତି ବୋଲି ଜାଣେନି, ନିଜକୁ ବହୁତ ଔଦ୍ଧତ୍ୟ ପ୍ରକାଶ କରେ, ହଁ, ଭଗବାନଙ୍କ ଚରିତ୍ରକୁ ମିଥ୍ୟା ବୋଲି ଭାବେ, ଭଗବାନ କହୁଛନ୍ତି ସିଏ ହେଉଛି ସବୁଠାରୁ ବଡ଼ ମୂର୍ଖ। ତାଠାରୁ ମୂର୍ଖ ଆଉ କେହି ନାହିଁ। ଯେ ପାଠ ପଢ଼େ ସେ ମୂର୍ଖ ନୁହେଁ, ଯେ ଭଗବତ ଅବିଶ୍ୱାସୀ ସେ ହେଉଛି ପ୍ରକାଣ୍ଡ ମୂର୍ଖ। ନିଜର ପବିତ୍ର ମାନବ ଜନ୍ମକୁ ନଷ୍ଟ କରିଦେଲା, ତାଠାରୁ ବଡ଼ ମୂର୍ଖ ଆଉ କେହି ନାହିଁ। ଆମେ କାଳିଦାସକୁ ମହାମୂର୍ଖ କହୁଥିଲୁ, କ'ଣ କଲୁ ନା ସେ କାହିଁକି କହୁଥିଲେ ନା ଯୋଉ ଡାଳରେ ବସିଥିଲେ ସେଇ ଡାଳକୁ କାଟୁଥିଲେ। ଇଏ ମୂର୍ଖମାନେ କ'ଣ କରନ୍ତି, ଯାହାଦ୍ୱାରା ଉଦ୍ଧାର ପ୍ରାପ୍ତ ହେବେ ତା ସହିତ ଆଗେ କନେକ୍ସନ କାଟି ଦିଅନ୍ତି। ଯେ ଉଦ୍ଧାର କରିବ, ଯାହା କଥା ଶୁଣିଲେ ଆନନ୍ଦ ହବ, ଯାହା କଥା ଶୁଣିଲେ ଭବସାଗର ତରିଯିବ, ଆଗେ ସେ ଚଣ୍ଡାଳ ମାନେ ଜଗତ ସହିତ ସମ୍ପର୍କ ରଖି ଜଗନ୍ନାଥଙ୍କ ସହିତ ସମ୍ପର୍କ କାଟି ଦିଅନ୍ତି। ତେଣୁ କୁମ୍ଭଜ ଋଷିଙ୍କ ଆଶ୍ରମରେ କ'ଣ ହେଲା ନା ମହାଦେବୀ ବସିଛନ୍ତି, ଭଗବାନ ବସିଛନ୍ତି। ବାର ବାର କଥା, ଦେବତା, ନର, ଯକ୍ଷ, ଗନ୍ଧର୍ବ, ମୁନି, ମହାନ ମହାନ ସନ୍ଥ ଭଗବାନଙ୍କ କଥା ଶୁଣୁଛନ୍ତି ଆନନ୍ଦ ମନରେ। ଅଗସ୍ତ୍ୟ ମୁନି କହୁଛନ୍ତି, କିନ୍ତୁ ଆଙ୍କ ମନ ଲାଗୁ ନାହିଁ। ଉଠୁଛନ୍ତି, ବସୁଛନ୍ତି, ଉଠୁଛନ୍ତି, ବସୁଛନ୍ତି। ଏଭଳିଆ ହବା ଭିତରେ ସତ୍ସଙ୍ଗ ସରିଗଲା। ସମସ୍ତେ ଆନନ୍ଦ ନେଇ ଫେରିଲା ବେଳେ ବିଷାଦଗ୍ରସ୍ତ ଥିଲେ ମହାଦେବୀ, ଏବଂ ବିଷାଦର ଫଳ ଭଗବାନଙ୍କୁ ଦେଖି ମଧ୍ୟ ଜାଣିପାରିଲେ ନାହିଁ। ଭଗବାନ ଶ୍ରୀରାମଚନ୍ଦ୍ର ଗଲାବେଳେ, ପ୍ରଭୁ ଗଲାବେଳେ ଭଗବାନ ଶଙ୍କର ଜାଣିଦେଲେ, କିନ୍ତୁ ଦେବୀ ଜାଣିପାରିଲେନି ଏ ଭଗବାନ ବୋଲି। କାହିଁକି ନା ଯେ ଭଗବତ କଥାରେ ଅବିଶ୍ୱାସୀ, ଯେ ଭଗବତ କଥା ଶ୍ରଦ୍ଧାରେ ଶୁଣେନି, ଭଗବାନ ମଧ୍ୟ ତାକୁ ଅଦୃଶ୍ୟ ହେଇଯାଆନ୍ତି। ହେଲା, ତେଣୁ ଭଗବାନ ମଧ୍ୟ ଜାଣିପାରିଲେନି ଭଗବାନଙ୍କୁ। ଭାବିଲେ ଇଏ ଲୋକଟା ପତ୍ନୀ ପାଇଁ ପାଗଳ ହେଇକି ଦୌଡ଼ୁଛି, ଏଇଟା କ'ଣ ଭଗବାନ ହେଇପାରେ? ଆରେ ମହାଦେବ ତ ଏତେ ବଡ଼ ଜ୍ଞାନୀ, ଏ ଲୋକଟାକୁ କ'ଣ ନମସ୍କାର କଲେ? ମନେ ମନେ ଏହା ଭାବି ପଚାରିଲେ, ପ୍ରଭୁ ଆପଣ କାହାକୁ ପ୍ରଣାମ କଲେ? ମହାଦେବ କ'ଣ କହିଲେ? କହିଲେ ଜୟ ସଚିଦାନନ୍ଦ ଜଗତ ପାବନ, ଅସକାଇ ଚଲେ ମନୋଜନ ସାବନ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜୟ ସଚିଦାନନ୍ଦ ସ୍ୱାମୀ ଶ୍ରୀରାମଙ୍କର ଜୟ ହେଉ। ଦୁଇ ହାତକୁ ଟେକି ମହାଦେବ ଆନନ୍ଦରେ ପ୍ରଣାମ କଲେ, ପ୍ରଣାମ ପ୍ରଭୁ, ପ୍ରଣାମ ପ୍ରଭୁ, ପ୍ରଣାମ।
କାହିଁକିନା ଭଗବାନ କହୁଛନ୍ତି, ଯେତେବେଳେ ଭଗବାନଙ୍କ ଶ୍ରୀ ବିଗ୍ରହ ତମ ନୟନରେ ପଡ଼ିବ, କୌଣସି ଉଚ୍ଚତର ବ୍ରାହ୍ମଣ, ସାଧୁ, ସନ୍ଥ, ମହାତ୍ମା ଦେଖାହେବେ, ତମେ ଯେନ୍ ତେନ୍ ପ୍ରକାର ସେ ଜାଗାରେ ଅଟକିବ। ଅଟକି ତାଙ୍କୁ ପ୍ରଣାମ କରିସାରିଲା ପରେ ଅନ୍ୟ କାର୍ଯ୍ୟରେ ଯିବ, ଭଗବାନ କହୁଛନ୍ତି। ଆଉ ଯୋଉଠି ହରିନାମ ହଉଥିବ, ଯଦି ପାଟି ବନ୍ଦ କରି ରହିବ, ହରିବୋଲ ହୁଳହୁଳି ନଦବ, ତାହେଲେ ଆର ଜନ୍ମକୁ ମୂକ ଆଉ ବଧିର ହେଇକିରି ଜନ୍ମ ହବ। ଭଗବାନ କହୁଛନ୍ତି ଆହୁରି ନୀଚ ଯୋନି ମଧ୍ୟ ପାଇଯିବ, ହାତ ଗୋଡ଼ ମଧ୍ୟ ରହିବନି। କାହିଁକି ନା ଭଗବାନଙ୍କ ଯୋଉ ଦେଇଛନ୍ତି ଯୋଉ ଅଙ୍ଗ ପ୍ରତ୍ୟଜ୍ଞ, ଭଗବାନ କହୁଛନ୍ତି ଅଷ୍ଟାଙ୍ଗ ପ୍ରଣାମ କରିବ। ଅଷ୍ଟାଙ୍ଗ ପ୍ରଣାମ, ଆଠଟା ଅଙ୍ଗରେ ପ୍ରଣାମ କରିବ, ଅର୍ଥାତ୍ ସବୁ କାୟ, ମନ, ବାକ୍ୟ ସଦା ଯେମିତି ସମର୍ପିତ ହେଇଯାଉଥିବ। ହାତ ଟେକି ବୋଲାନ୍ଦ ଏକବାର ହରି। କେବେ ହେଲେ ଦ୍ୱିଧା କରିବନି ଭଗବାନଙ୍କ କଥାରେ। ହଁ, କାହିଁକି ନା ଭଗବାନ କହୁଛନ୍ତି ଅଷ୍ଟାଙ୍ଗ ସର୍ବ ଶରୀର ମୋତେ ସମର୍ପିତ ହେଇଯାଉଥିବ, ସେଇଭଳି ଭାବରେ ମୋତେ ପ୍ରଣାମ କରିବ। ସେଇପାଇଁ କ'ଣ କଲେ ମହାଦେବୀ ଯେତେବେଳେ ଦେଖିଲେ ଭଗବାନଙ୍କୁ, ବିଶ୍ୱାସ କରିପାରିଲେନି, ଏ ଭଗବାନ ନୁହନ୍ତି। କାହିଁକି ନା ବିଚାର ଆସିଗଲା, ଇଏ କେତେ ଜାଣିଛନ୍ତି, ସିଏ କେତେ ଜାଣିଛନ୍ତି, କିନ୍ତୁ ଶ୍ରଦ୍ଧା ନାହିଁ ଭଗବତ କଥାରେ। କହିଲେ ଯିଏ ପତ୍ନୀ ପାଇଁ ପାଗଳ ସିଏ କ'ଣ ଭଗବାନ ହେଇପାରେ? ଚିନ୍ତା କଲା, ବିଚାର ଆସିଗଲା। ବିଚାର ଯେତେବେଳେ ଆସିଯାଏ ଭଗବାନ ସେତେବେଳେ ଦୂର ହେଇଯାଆନ୍ତି। ବିଶ୍ୱାସ ଯେତେବେଳେ ଆସିଯାଏ ଭଗବାନ ନିକଟତର ହେଇଯାଆନ୍ତି। ହଁ, ସତରେ କ'ଣ ଭଗବାନ ଥିଲେ ଏତେ ବଡ଼ ବିପଦ ଘଟିଲା, ଚୋରି ହେଇଗଲା, ଅମକ ହେଇଗଲା, ସମକ ହେଇଗଲା? କାରଣ ଭଗବାନ ଚୋରକୁ ବି ସଦୟ ହୁଅନ୍ତି, ଆମେ ଜାଣିପାରୁନା, ଚୋରକୁ ବି ଭଗବାନ କୃପା କରିଥାନ୍ତି। ସେଇପାଇଁ ସେ ଭଗବାନ ଜଗତର ସବୁ ପ୍ରାଣୀ ଯେତେ ଅପରାଧ କଲେ ବି ମଧ୍ୟ ତାଙ୍କୁ ବଞ୍ଚେଇ ରଖନ୍ତି। ଆମେ ସେଇପାଇଁ ଯିବ ଅନ୍ୟର ଛୋଟିଆ ଛୋଟିଆ ଭୁଲରେ କୋପିତ ହେଇଯାଉ। ଭଗବାନ ସର୍ବଶକ୍ତିମାନ, ସେ ଚାହିଁଲେ ଜଗତକୁ ଧ୍ୱଂସ କରିଦେଇ ପାରିବେ, କିନ୍ତୁ ଏତେ ସହସା ସେ କରନ୍ତିନି। କାହିଁକି ନା କ୍ଷମା ଗୁଣବତ୍ତାଂ ବଳମ। କ୍ଷମା ଦେବା ହେଲା ଗୁଣବାନ ଲୋକଙ୍କର ବଳ ଅଟେ। ମୂର୍ଖ ଲୋକର ବଳ କ'ଣ ନା ସାଙ୍ଗେ ସାଙ୍ଗେ ଆକ୍ସନ ନେବ, ମାରିବ, ହାଣିବ, ମାରିଦେବ, ବଡ଼ ବଡ଼ ଦଣ୍ଡ ଦେଇଦେବ। ତେଣୁ ଏ ବ୍ରାହ୍ମଣ କୁମାର ହଁ ନିଜ ସାଧନା ବିଷୟରେ ଅନଭିଜ୍ଞ ଥିଲେ। ଯେତେବେଳେ ଅଳ୍ପ ଲୋକ, ସେ ପାଇଁ କହିଛି ଭାଗବତରେ, ଅଳ୍ପକେ ଲୋକ ଅଧିକାର କିମ୍ପାଇଁ ଦେଲେ ଦାମୋଦର। ଅଳ୍ପ ସାଧନା, ଅଳ୍ପ ଧନ, ଅଳ୍ପ ବିଦ୍ୟା, ଅଳ୍ପ କାମ କରୁଥିବା ଲୋକମାନଙ୍କର କଥା ବହୁତ ବଡ଼ ବଡ଼ ହେଇଥାଏ। ସେ ପାଇଁ କୁହାଯାଇଛି ନମ୍ରତି ଫଳିତଂ ବୃକ୍ଷ, ବୃକ୍ଷରେ ଫଳ ହେଲେ ବୃକ୍ଷ ନଇଁ ଯାଏ, କିନ୍ତୁ ଯୋଉ ଗଛରେ ଫଳ ନ ହେଇଥାଏ ପୁରା ସାଧା ସିଧା ହେଇଥାଏ। ନମ୍ରତି ଗୁଣିନାମ ଜନା, ସାଧୁ ସନ୍ଥ ଈଶ୍ୱର ପ୍ରକୃତିରେ ଦୈବୀ ପ୍ରକୃତିର ମଣିଷମାନେ ସଦା ସର୍ବଦା ନଇଁ ଯାଆନ୍ତି, ଏତେ ବଡ଼ ବଡ଼ ହୁଅନ୍ତିନି। ଯାହା କହିଲେ ବି ହଁ ମାରନ୍ତି, କିଛି କହନ୍ତିନି। ସେମାନେ ନମ୍ର ଜାଣିଛନ୍ତି ଏ ଚଣ୍ଡାଳଙ୍କ ସାଙ୍ଗରେ ଗପି କିଛି ଲାଭ ନଥାଏ। ଏବଂ ନମ୍ରତା ତାଙ୍କର ଗୁଣକୁ ନମ୍ରତା ଆଚ୍ଛାଦନ କରିଥାଏ। ପ୍ରତ୍ୟେକ କଥା ତାଙ୍କର ଅତି ସୁମଧୁର ଥାଏ। ଭଗବାନ ବାର ବାର କହୁଛନ୍ତି ମଧୁର ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ହଁ, ସେମାନେ ବହୁତ କମ କଥା କହନ୍ତି। କାହିଁକି ନା କାଳେ ପାଟିରୁ ଅନାବଶ୍ୟକ ବାଜ୍ୟ କଥା ବାହାରି ଯିବ। ବାଣୀ ଅଶୁଦ୍ଧ ହେଲେ ମରିବ, ପାଣି ଅଶୁଦ୍ଧ ହେଲେ ମରିବ। ଖରାପ ପାଣି ପିଇଲେ ମୃତ୍ୟୁ, ଖରାପ ବାଣୀ ହେଲେ ପାପ ହୋଇ ଧୀରେ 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 ମୃତ୍ୟୁ ଆଡ଼କୁ ଧାବିତ ହେବ। ଭଗବାନ ଏକ ଦୁଇ କଥା କହୁଛନ୍ତି, ବାଣୀ ଆଉ ପାଣିକି ସଂଯତ କର, ଉଭୟ ଦୁଇଟାକୁ। ତେଣୁ ନମ୍ରତି ଫଳିତଂ ବୃକ୍ଷା, ଫଳିଥିବା ଗଛଟିଏ ନଇଁଯାଏ, ଗୁଣ ଥିବା ଲୋକଟିଏ ନଇଁଯାଏ, ଗୁଣ ନଥିବା ଲୋକ ମୂର୍ଖ ଲୋକଟିଏ ବହୁତ ବଡ଼ ବଡ଼ ହଉଥାଏ। ସେଥିପାଇଁ କୁହାଯାଇଛି ଫମ୍ପା ମାଠିଆର ଶବ୍ଦ ବେଶୀ, ପୂର୍ଣ୍ଣ ମାଠିଆ କେବେ ଭଡ଼ ଭଡ଼ ହୁଏ ନାହିଁ। ତେଣୁ ଯେତେବେଳେ ଅପୂର୍ଣ୍ଣତା ରହିଛି ସେତେବେଳେ ବ୍ରାହ୍ମଣ କୁମାର କ'ଣ କଲେ ନା ଅବିଶ୍ୱାସିତା ଆସିଗଲା ତାଙ୍କ ମନରେ, କ୍ରୋଧ ଆସିଗଲା। କ୍ରୋଧ କାହିଁକି ନା ଯିଏ ନିଜକୁ ସର୍ବଶକ୍ତିମାନ ଭାବନ୍ତି, କାଲି ଆମେ ଜାଣିଥିଲେ ମହାତ୍ମା ଲୋକ କାହାକୁ ଅଭିଶାପ ଦିଅନ୍ତି ନାହିଁ। ଅଭିଶାପ ଦେଲେ କ'ଣ ହୁଏ ନା ତାଙ୍କର ସାଧନା ହିଁ ନଷ୍ଟ ହେଇଯାଏ। ଯେତିକି ଅନ୍ୟକୁ ଗାଳି ଦେବେ ଧୀରେ ଧୀରେ ତାଙ୍କର ପୁଣ୍ୟ ସେତିକି ଅବକ୍ଷୟ ହେଇ ହେଇକା ଯିବ। ଭଗବାନ କହୁଛନ୍ତି ନିଜର ପୁଣ୍ୟକୁ ଯେଉଁମାନେ ଖାଇବା ପାଇଁ ଇଚ୍ଛା ଅଛି ନଷ୍ଟ କରିବା ପାଇଁ, ସେମାନେ ଅନ୍ୟକୁ ଅଭିଶାପ ଦେବା ଦରକାର। କାରଣ ଦିଆସିଲି କାଠି ନିଜେ ନ ଜଳିଲେ ଅନ୍ୟକୁ ଜଳେଇ ପାରିବ ନାହିଁ। ଅଭିଶାପ ଦେବା ଦ୍ୱାରା ପୂର୍ବର ସୁକୃତ ସବୁ ନଷ୍ଟ ହେଇଯାଏ। ସେଇପାଇଁ ମହାତ୍ମା ମାନେ କାହାକୁ ଅଭିଶାପ ଦିଅନ୍ତି ନାହିଁ। ଏବଂ ଦ୍ୱିତୀୟ କଥା ହେଲା କାହିଁକି ଦିଅନ୍ତିନି ନା ସେମାନେ ନିଜକୁ ସର୍ବଶକ୍ତିମାନ ଭାବନ୍ତି ନାହିଁ, ତାଙ୍କ ଉପରେ ଆଉ ଜଣେ କିଏ ସର୍ବଶକ୍ତିମାନ ଅଛନ୍ତି ବୋଲି ସେମାନେ ଜାଣିଥାନ୍ତି।
ତେଣୁ ତାଙ୍କୁ ଅନ୍ୟର ଦୋଷ ଦୁର୍ବିକା ଦେଖାଯାଏନି, ଖାଲି ଏତିକି କୁହନ୍ତି, ପ୍ରଭୁ ତୁମ ଇଚ୍ଛା ହିଁ ପୂର୍ଣ୍ଣ ହଉ। ଯଦି ଆଜି ମୋତେ ବନ୍ଦନ ପରିବର୍ତ୍ତରେ ବନ୍ଧନ ମିଳିଛି, ସମ୍ମାନ ପରିବର୍ତ୍ତେ ଅପମାନ ମିଳିଛି, ସବୁ ତମରି ମଙ୍ଗଳମୟ ଇଚ୍ଛା। ତେଣୁ ସେମାନେ କ'ଣ କରନ୍ତି ନା, ସେ ପାଇଁ ସେମାନେ ଅନୁତପ୍ତ ହୁଅନ୍ତି ନାହିଁ। କାହିଁକି ନା ସେମାନେ ଜାଣନ୍ତି ତାଙ୍କର ପବିତ୍ର ଶାନ୍ତି ଭଗ୍ନ ନ ହଉ। ଆମେ ଅନ୍ୟକୁ ଯେତେ ସମାଲୋଚନା କରିବା, ଯେତେ ଗାଳି ଦେବା, ସେତେ ଆମର ଶାନ୍ତି ହିଁ ଭଗ୍ନ ହେବ। ଅପର ତ ଜଣେ ଶୋଧି ଦେଇ ଚାଲିଗଲାଣି, ଆମେ ସେୟାକୁ ଭାବି ଭାବି ଆମର ପବିତ୍ର ଶାନ୍ତି ନଷ୍ଟ ହୁଏ। ତେଣୁ ଏ ଯେଉଁ ବ୍ରାହ୍ମଣ କୁମାର ଶମୀକ, ଇଏ ଅଳ୍ପ ବିଦ୍ୟା ସମ୍ପନ୍ନ ଥିଲେ, ସାଧନାରେ ସିଦ୍ଧି ଅର୍ଜନ କରିନଥିଲେ ଏବଂ ଈଶ୍ୱର ବିଶ୍ୱାସ ନଥିଲା ଏବଂ ନିଜକୁ ସର୍ବମୟ କର୍ତ୍ତା ଶାସକ ବୋଲି ମାନୁଥିଲେ। ନିଜେ ଦଣ୍ଡ ଦେବା ପାଇଁ ତୟାର ହେଇଗଲେ। କିନ୍ତୁ ଭଗବାନ କହିଛନ୍ତି, ବୁଝି ବିଚାରି କର୍ମ କଲେ ପ୍ରମାଦ ନ ପଡ଼ଇ ଭଲେ। ଯେଉଁମାନେ ବୁଝନ୍ତିନି, ବିଚାର କରନ୍ତିନି, ମନ ଇଚ୍ଛା ସବୁ କାମ କରିଦିଅନ୍ତି, ସେମାନେ ବହୁତ ପ୍ରମାଦ ଘଟେ ତାଙ୍କ ଜୀବନରେ। ବାର ବାର ଜୀବନରେ ତାଙ୍କର ଦୁଃଖ ଆସେ। ଖାଲି ଏ ଦୁଃଖ ଏବେ ନୁହେଁ, ଜନ୍ମ ବଞ୍ଚି ଥିବା ଯାଏ ପଡ଼େ, ମୃତ୍ୟୁ ପରେ ମଧ୍ୟ ସେ ପାପର ଫଳକୁ ଭୋଗ କରନ୍ତି ସେମାନେ। ତେଣୁ ଏ ଶମୀକ ଯେତେବେଳେ ଅଭିଶାପ ଦେଇଦେଲେ, ବାପାଙ୍କର ଭାଙ୍ଗିଗଲା ତପସ୍ୟା। ବାପା କହିଲେ, ଆରେ ବାପା, ସାଧୁ ଲୋକମାନେ କାହାକୁ ଅଭିଶାପ ଦିଅନ୍ତିନି, ତୁ କ'ଣ କଲୁରେ ମୂର୍ଖ? ରାଜା ହଉଛି ଭଗବାନଙ୍କର ଅଂଶ ଅଟେ। ଆରେ ରାଜା ନଥିଲେ ରାଜ୍ୟ କାହିଁ? ଆରେ ରାଜା ଥିଲା ବୋଲି ସିନା ଆଜି ପାକିସ୍ତାନ କବଳରୁ ଆମକୁ ରକ୍ଷା କରିଛି। ଯଦି ରାଜା ନଥାନ୍ତା, ଆମକୁ ସମସ୍ତେ ମିଶି ମାରି ଦେଇଥାନ୍ତେ। ଚାଇନା କବଳରୁ ରକ୍ଷା କରିଛି, କୋରୋନା ସମୟରେ ଆଣି ଆମ ପାଖରେ ଟୀକା ପହଞ୍ଚେଇଛି, ଖାଦ୍ୟ ପହଞ୍ଚେଇଛି, ରାଜା ଅଛି ବୋଲି ସିନା। ରାଜା ଯଦି ନଥାଏ ଯେଉଁ ରାଜ୍ୟରେ, ସେ ରାଜ୍ୟରେ କ'ଣ ହୁଏ ନା ବିଘ୍ନ ସୃଷ୍ଟି, ଉପଦ୍ରବ ସୃଷ୍ଟି ହୁଅନ୍ତି, ପ୍ରଜାମାନେ ବିଶୃଙ୍ଖଳିତ ହୁଅନ୍ତି, ଅନ୍ୟର ଧନ ପତ୍ନୀକି ହରଣ କରନ୍ତି, ବ୍ୟଭିଚାର ବ୍ୟାପେ। ରାଜା ଥିଲେ ସବୁକିଛି ହୁଏ। ଆରେ ତୁ ଏଭଳିଆ କାହିଁକି କଲୁ? ଭଗବାନ ଗୀତାରେ ମଧ୍ୟ କହିଥିଲେ, ହଁ, ତସ୍ମାତ୍ ଉତ୍ତିଷ୍ଠ, ଭଲ ଭାବରେ ଶୁଣନ୍ତୁ, ଯଶା ଲଭସ୍ୱ ଜିତ୍ୱା ଶତ୍ରୁନୁଭୁଙ୍କ୍ଷ୍ୱ ରାଜ୍ୟଂ ସମୃଦ୍ଧମ୍। ଭଗବାନ କହିଲେ, ହେ ରାଜା, ତମେ ରାଜା ଅଟ, ତମେ ଭିକାରୀ ନୁହଁ। କାହିଁକି ନା ଭିକାରୀ ଭିକ୍ଷା ମାଗେ, ରାଜା ଭିକ୍ଷା ମାଗେନି, ରାଜା ସଂଗ୍ରାମ କରେ। ହେ ଅର୍ଜୁନ, ତମେ ରାଜା ଅଟ, ତମେ କାପୁରୁଷତା ତମ ଭିତରେ ଶୋଭା ପାଉନି, ତମେ ଭକ୍ତ ଅଟ। ଯଦି ତମେ ଭକ୍ତ ହବ, ତମ ବାଣୀ ବି ଭକ୍ତ ଭଳିଆ ହବା ଦରକାର, ତମ ଠାଣି ବି ଭକ୍ତ ଭଳିଆ ହବା ଦରକାର, ତମର ସମସ୍ତ କର୍ମ ମଧ୍ୟ ଭକ୍ତ ଭଳିଆ ହବା ଦରକାର। କିନ୍ତୁ ଯଦି ନକଲି ବ୍ୟବହାର କରୁଥାଅ, ଭକ୍ତ ହେଇକିରି ଅଭକ୍ତ ଭଳି କାମ କରୁଥାଅ, ତାହେଲେ ତମେ ନିଜକୁ ନିଜେ ହିଁ ଠକିଲ ବୋଲି ଜାଣିବ। ତେଣୁ କହିଲେ ତସ୍ମାତ୍ ଉତ୍ତିଷ୍ଠ, ଜାଗ୍ରତ ହୁଅ ହେ ଅର୍ଜୁନ। କାହିଁକି ଅର୍ଜୁନ କ'ଣ ଶୋଇଥିଲେ କି ଯୁଦ୍ଧ ସମୟରେ? ନା କାମ କରୁଥିଲେ ଆମରି ଭଳିଆ। ଆମେ ଯେପରି ଭଗବାନଙ୍କ କଥା ଶୁଣୁ ଶୁଣୁ ଦି ଖଞ୍ଜ ନିଦ ଆମର ଭାଙ୍ଗିଯାଏ। ଆମେ କଥା ଶୁଣୁଛୁ, ଯିଏ ଭାବିବ ଏ କଥା ଶୁଣୁଛି, କିନ୍ତୁ ଅଧା କଥା ନିଦରେ ନିଦରେ ଚାଲି ଯାଇଥାଏ। ସେଇଭଳି ଭାବରେ ଶୁଣୁଥିଲେ, ଅର୍ଥାତ୍ ଶ୍ରଦ୍ଧା ବିହୀନ ହେଇକିରି କର୍ମ କଲେ। ଭଗବାନ କହୁଛନ୍ତି, ଶ୍ରଦ୍ଧା ବିହୀନ କର୍ମ ଯେତେ ଫଳ ନ ଫଳେ କଦାଚିତେ, ଗୋବିନ୍ଦ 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 ପଦୁ ଗଳୁଛେ ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ଶ୍ରଦ୍ଧା ବିହୀନ କର୍ମ କଦାପି ଫଳବାନ ନୁହେଁ। ଅର୍ଜୁନ ଯୁଦ୍ଧ କରୁଥିଲେ ସତ, କିନ୍ତୁ ମନରେ ବହୁତ ଦୁଃଖ ଥିଲା। ଭାବୁଥିଲେ ମୁଁ କାହିଁକି ଏମାନଙ୍କୁ ମାରିବି, ମାରିଲେ ପାପ ହେବ। ସବୁ ପ୍ରକାର ପ୍ରସ୍ତୁତି ସରିସାରିଥିଲା। ପ୍ରସ୍ତୁତି ସରିସାରିଲା ପରେ ତାଙ୍କ ମନରେ ଏଭଳି ଅବିବେକିତାପୂର୍ଣ୍ଣ କଥା ଯେତେବେଳେ ଆସିଗଲା, ସିଏ ଆଜ୍ଞା ମୃତ ପ୍ରାୟ ହେଇଗଲେ। ଭଗବାନ କହିଲେ, ଆରେ ଆଣିଲ ଭାଗବତ ବହି ଥୋଇଲ, ହଁ, ଫୁଲ ଚନ୍ଦନ ଦେଲ, ଧୂପ ଦେଲ, ଘରେ ଏଇଠି ବସିକିରି ଘର କଥା ମନେ ପକେଇଲ, ଢୋଳେଇଲ, ଖାଲି ଘଣ୍ଟାକୁ ଅନେଇଲ କେତେବେଳେ ବାଜିବ ଯିବା ଘରକୁ। ତେଣୁ ବରଂ ନ ଆସିବା ଭଲ ଅଟେ। ଖାଲି ଘଣ୍ଟାକୁ କେତେ ବାଜିଲା। ତେଣୁ ଭଗବାନ କହୁଛନ୍ତି କେତେ ବାଜିବା ଯିବା ମାନେ କ'ଣ ବ୍ୟସ୍ତ। ଭଗବାନ କହୁଛନ୍ତି ଆରେ ବାବା, ଯଦି ଘଣ୍ଟାକୁ ଅନେଇ ଘଣ୍ଟାକୁ ହିଁ ପାଇବ, କାରଣ ଯେତେବେଳେ ତମେ ଯାହାକୁ ଅନେଇଥାଅ ଭଗବାନ କହୁଛନ୍ତି ଭୂତାନି ଯାନ୍ତି ଭୂତେଜ୍ୟୋ। ତମେ ଯଦି ଭୂତକୁ ପୂଜା କରୁଥିବ ଦୁଆର ମୁହଁରେ ବସି, ହଁ, ଯିଏ ଯାହା କହିଲା ଗୋଟେ ନାଲିଆ ପାଣି ଟଙ୍ଗେଇ ଦିଅ, ସେ ଅମକ ଟଙ୍ଗେଇ ଦିଅ, ଏଇଟା ଯୋଉ ଭୂତ ପୂଜା। ଯଦି ଭୂତ ପୂଜା କରିବ ଭୂତକୁ ପାଇବ। ପିତୃ ଯାଆନ୍ତି ପିତୃବତା, ପିତୃ ଯଦି ପିତା କରି ପିତୃ ଲୋକମାନେ ପୂଜା କରିବ ପିତୃ ପାଇବ। ଘଣ୍ଟାକୁ ଯଦି ବାର ବାର ଅନଉଥିବ, ସେଇ ଘଣ୍ଟା ମଲା ବେଳକୁ ଘଣ୍ଟା ଦେଖା ହବ, ସେଇ ଘଣ୍ଟାକୁ ଦେଖିବ ମଲା ବେଳକୁ। ଯେତେବେଳେ ପ୍ରାଣ ଯିବ ବେଳ ଘଣ୍ଟା ଆସି ଥୁଆ ହେଇଥିବ, କେତେଟା ବାଜିଲା ହେଲା କି? ତେଣୁ ଭଗବାନ କହୁଛନ୍ତି ଯାହା ଭାବିବ ସେହା ହିଁ ହବ। ତେଣୁ ଏଠି ଜଣେ ଅଭିଶାପ ଦେଲା ବେଳେ ଆଉ ଜଣେ ଅଭିଶାପ ଦେଲାନି। କିଏ ସେ? ବାପା ଶମୀକ। ପ୍ରତିକ୍ରିୟା ବି ନାହିଁ। କାହିଁକି ପ୍ରତିକ୍ରିୟା ନାହିଁ? ସାଧାରଣ କଥାରେ ଏତେ କାହିଁକି ଉତ୍ତେଜନାମୂଳକ ହେବା ଦରକାର? ଏତେ ପ୍ରତିକ୍ରିୟା ସମ୍ପନ୍ନ କାହିଁକି ହେବା ଦରକାର? କାହିଁକି ସାଧୁ କାହିଁକି ପ୍ରତିକ୍ରିୟା ସମ୍ପନ୍ନ ହୁଏନି? ତା ଉତ୍ତର କ'ଣ ହେଇପାରେ? ନା ତାର ପ୍ରତ୍ୟେକ ଇନ୍ଦ୍ରିୟ ହରିରସ ପିଉଥାଏ, ସେଇପାଇଁ ତାହା ଉତ୍ତେଜନାମୂଳକ ନଥାଏ। କୌଣସି ଜିନିଷ ଦେଖିଲେ ସେ ଉତ୍ତେଜିତ ହୁଏନି। କାହିଁକି ନା ତାର ପ୍ରତ୍ୟେକ ଇନ୍ଦ୍ରିୟକୁ ହରିରସ ପିଉଥାଏ। ମଣିଷ କାହିଁକି ଉତ୍ତେଜିତ ହୁଏ? ନା କାମନା ବାସନା ସମ୍ପନ୍ନ ମଣିଷ ତାର କୌଣସି ବି ଛୋଟିଆ କାମନାଟିଏ ପୂରଣ ନହେଲେ ଦରକାର ପଡ଼ିଲେ ନିଆଁ ଲଗେଇ ଦେଇ ଜାଳିଦେବ ଗୋଟେ ରାଜ୍ୟକୁ, ଦେଶକୁ ବି। ବର୍ତ୍ତମାନ ଯେଉଁଭଳିଆ ଦେଶ ଜଳୁଛି, କାରଣ କ'ଣ? ଖାଲି କାମନା ଓ ବାସନା। ହଜାର ହଜାର ଶିଶୁ, ମହିଳା, ହଁ, ବୃଦ୍ଧ ବୃଦ୍ଧା ଜଳି ପଡ଼ି ପାଉଁଶ ହେଇଯାଉଛନ୍ତି। ଚିନ୍ତା କରନ୍ତୁ, କେବଳ କାମନା ଓ ବାସନା। ମାରିଆ ଲୋକର ମନରେ ବି ବସୁନି, ମାଡ଼ ଖାଇଲା ଲୋକ ବି କହୁଛି ଆହୁରି ମାରିଯା, ଆହୁରି ମାରିଯା, ମାରିଯା। ଆଗେ ପ୍ରାଣୀର ଜୀବନ ମୂଲ୍ୟବାନ, ଜାଗା ମୂଲ୍ୟବାନ ନୁହେଁ। କାରଣ ଜୀବନ ଯୋଉ ଯାଉଛି କୋଟି କୋଟି ଜୀବନ, ଆଉ ତମେ ଫେରେଇ ପାରିବ ନାହିଁ ସେ ଲୋକମାନଙ୍କୁ। ଯାହା ହେଲେ ବି ଆଗେ ଆତ୍ମରକ୍ଷା କରିବା ସବୁଠାରୁ ବଡ଼ କର୍ତ୍ତବ୍ୟ। ମାରିଆ ଲୋକ ମାରୁଛି, ମରିଆ ଲୋକ ବି କହୁଛି ମରିଯାଅ, ମାରିଦିଅ ସବୁ ପଶିକିରି ଦେଶ ଭିତରେ। ଚିନ୍ତା କରନ୍ତୁ। ହଁ, ଏଇଭଳି ଭାବରେ। ତେଣୁ ସାଧୁ କ'ଣ କରେ ନା ବଞ୍ଚେ ଏବଂ ଅନ୍ୟକୁ ବଞ୍ଚାଏ ଯିଏ, ସିଏ ସାଧୁ ଅଟେ। ତୁଳସୀ ଦାସ କହିଲେ ସାଧୁ ଚରିତ ଶୁଭ ଚରିତ କପାସୁ। ସାଧୁ ହଉଛି କପା ପରି, ଛୁଞ୍ଚି ପରି, କୁଲା ପରି। କପା ପରି କ'ଣ ସାଧୁ ଅଟେ? ନା ସାଧୁ କପା ନିର୍ମଳ ଧଳା ଅଟେ, ନିର୍ମଳ ନିର୍ମଳ ନିର୍ମଳ। ସାଧୁ ସେଭଳିଆ ନିର୍ମଳ ଅଟେ। କାହା ପ୍ରତି ତାର ମନରେ କେବେ କ୍ଷୋଭ ନଥାଏ। ଯଦି ବି ବାହାରେ କାହାକୁ ଗାଳି ଦେଇଥାଏ, କେବଳ ତାର ପ୍ରବୃତ୍ତିକି ବଦଳେଇବା ପାଇଁ, କିନ୍ତୁ ଅନ୍ତରରେ କାହା ପ୍ରତି ବିଦ୍ୱେଷ ଭାବ ସାଧୁ ରଖେ ନାହିଁ। ଯଦି ବିଦ୍ୱେଷ ଭାବ ରଖେ ସେ ସାଧୁ ହେଇପାରିବନି। ତାର ଚରିତ୍ର ଅତ୍ୟନ୍ତ ନିର୍ମଳ ଅଟେ। କପା ଯେପରି ନିର୍ମଳ ଅଟେ, ସାଧୁର ଚରିତ୍ର ମଧ୍ୟ ନିର୍ମଳ ଅଟେ। ଯେତେବେଳେ ବଶିଷ୍ଠ ଆଉ ବିଶ୍ୱାମିତ୍ର, ହଁ, ବଶିଷ୍ଠ ମହାନ ତପସ୍ୱୀ ଥିଲେ। ବଶିଷ୍ଠଙ୍କ ପୁତ୍ରକୁ ବିଶ୍ୱାମିତ୍ର ବାର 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 ମାରିଦେଲେ ସବୁ ପୁଅଙ୍କୁ। କେବଳ ଜଣେ ଋଷି ନିକଟରେ ହାରିଗଲେ ବୋଲି। ଦେଖିଲେ ଗୋଟେ ଋଷି ନିକଟରେ ଇଏ ଗାଈ ରହିଲା, ଇଏ ତ ରାଜା ନିକଟରେ ରହିବା କଥା। ନେଇ ଆଇଲେ ଛଡ଼େଇକିରି, ମନା କଲେ ବଶିଷ୍ଠ, ଏ ଗୋମାତାକୁ ନିଅନ୍ତୁନି ଆପଣ, ଆପଣ ତ ରାଜା। ଚିନ୍ତା କଲେ ଯଦି ମୁଁ ଗୋଟେ ରାଜା ହେଇକିରି ଗୋଟିଏ ସାଧାରଣ ତପସ୍ୱୀ ବ୍ରାହ୍ମଣର ସମାନ ହେଇପାରିଲିନି, ତାହେଲେ ମୁଁ ଆକୁ ଯେନ୍ ତେନ୍ ପ୍ରକାର ଆକୁ ମୁଁ କ'ଣ କରିବି, କବଳିତ କରିବି। ଯୁଦ୍ଧ କଲେ, ବାନ୍ଧି ନେଇ ପଳେଇଗଲେ ଗାଈକୁ। ତଥାପି ବଶିଷ୍ଠଙ୍କ ମନରେ କୋପ ନାହିଁ। ବଶିଷ୍ଠ କହୁଛନ୍ତି କାହିଁକି ନିରୀହ ବ୍ରାହ୍ମଣ ସହିତ, ହଁ, ତପସ୍ୱୀ ସହିତ ଆପଣ କାହିଁକି ଶତ୍ରୁତା କରୁଛନ୍ତି ମହାରାଜ? ଏତେ ଆପଣଙ୍କୁ ଖାଇବା ପାଇଁ ଦେଲେ, ଏତେ ଆପଣ ଅତିଥି ଚର୍ଚ୍ଚା କଲେ, ତଥାପି ତାଙ୍କ ମନରେ ତାଙ୍କଠାରୁ ଉର୍ଦ୍ଧ୍ୱକୁ ଯିବା ପାଇଁ କ'ଣ ଇଚ୍ଛା ଅଛି। ଭଗବାନ କହନ୍ତି ଯଦି ଇଚ୍ଛା ଅଛି ଉର୍ଦ୍ଧ୍ୱକୁ ଯିବା ପାଇଁ, ତାହେଲେ ସେଇଭଳି କର୍ମ କର। ହଁ, ଧର୍ମ ବଳେ ସିନା ଉଚ୍ଚ ଫଳ କୂଳ ପାଇ, ଧର୍ମ ଫଳେ ତାକୁ କର ଚିରସ୍ଥାୟୀ। ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ। ଧର୍ମ ଫଳେ ଭବେ ଉଚ୍ଚ କୂଳ ପାଇ। ପୂର୍ବ କୂଳ, ପୂର୍ବ ଜନ୍ମର ଧର୍ମ ଅଛି ବୋଲି ଉଚ୍ଚ କୂଳରେ ଜନ୍ମ ହେଇଛ, ସରକାରୀ ଚାକିରିଟିଏ ମିଳିଛି କି।
କିମ୍ବା ବେପାର ଭଲ ଚାଲୁଛି, ଦୈନନ୍ଦିନ ଭଗବାନ ଅନ୍ନର ସଂସ୍ଥାନ କରିଛନ୍ତି, ଯେତେ ଖାଇଲେ ବି ସରୁନି, ଯେତେ ଦାନ ଦେଲେ ବି ସରୁନି, ଭଲରେ ଅଛ, ଶରୀର ନିରୋଗ ଅଛି। କେହି କେହି ତ ଖାଇବା ପାଇଁ ପାଉନାହାନ୍ତି ଅନେକ ଦିନ, କେହି କେହି ତ ରୋଗରେ ଆଖିରେ ଦେଖୁଛ ସଢ଼ି ସଢ଼ି ପୂଜ ରକ୍ତରେ ସଢ଼ୁଛନ୍ତି। ତମେ ତ ବହୁତ ଭଲରେ ଅଛ। ଚିନ୍ତା କରିବ, ପ୍ରଭୁ ପୂର୍ବଜନ୍ମର ତପସ୍ୟାରୁ ଧର୍ମରୁ ମୁଁ ଏବେ ଆପଣଙ୍କ କୃପାରୁ ଭଲରେ ଅଛି। ପୁଣି କବି କହୁଛନ୍ତି, ଧର୍ମ ଫଳେ ଭବେ ଉଚ୍ଚ କୂଳ ପାଇ, କର୍ମ ଫଳେ ତାକୁ କର ଚିରସ୍ଥାୟୀ। ଯଦି ବାପାର ଟଙ୍କା ଜମି ବାଡ଼ି ରଖିଛି, ତମେ କାମ ନ କରି ଖାଲି ତାକୁ ଖାଇବ, ବସି ଖାଇଲେ ନଈ ବାଲିସରେ କିଛି ଦିନ ପରେ ସରିଯିବ, ପୁଣି ଫକୀର ହେଇଯିବ। ଆରେ ପୂର୍ବ କାଳର ଧର୍ମକୁ ଯଦି ଏବେ ବସି ବସି ଖାଇବ, ଆଉ କିଛି କରିବନି, ଦାନ କରିବନି, ପୁଣ୍ୟ କରିବନି, ଭଜନ କରିବନି, ଭଗବାନଙ୍କ ଭକ୍ତି କରିବନି, ଅସହାୟକୁ ଟିକେ ସାହାଯ୍ୟ କରିବନି, କାନ୍ଦୁଥିବା ଲୋକକୁ ଟିକେ ଆଶ୍ୱାସନା ଦେବନି, ତା ମାନେ ତମେ କ'ଣ କଲ ନା ପୂର୍ବ ଅର୍ଜିତ କର୍ମଫଳକୁ ସବୁ ଖାଇବାକୁ ଲାଗିଲ। ଯେତେବେଳେ ପୁଣ୍ୟ ସବୁ ଖାଇ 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 ଶେଷରେ ସରିଯିବ, ପୁଣି ଜିରୋ ଆସିଯିବ, ପୁଣି ଦୁଃଖ ହିଁ ଦୁଃଖ। ଦିନେ ନା ଦିନେ ସବୁ ସରିଯାଏ। ସବୁ ସରିଯାଏ ବୋଲି ନା ହେଉଛି ସଂସାର। ସଂସରତି ଇତି ସଂସାର। ତମ ପୁଣ୍ୟ ବି ସରିଯିବ, ପାପ ବି ସରିଯିବ। ପାପ ବି କେମିତି ସରୁଛି ନା ପାପକୁ ଭୋଗିବା ଦ୍ୱାରା ଏବଂ ସତ୍କର୍ମ କରିବା ଦ୍ୱାରା, ଈଶ୍ୱରଙ୍କ ଆଶୀର୍ବାଦ ଆସିବା ଦ୍ୱାରା, ଗୁରୁଙ୍କ ଆଶୀର୍ବାଦ ଆସିବା ଦ୍ୱାରା ପାପ ବି କ୍ଷୟ ହେଇଯାଏ। କିନ୍ତୁ ଆମେ କ'ଣ କରୁଛୁ ନା ପାପକୁ ସବୁ ସାଇତି ପୁଣ୍ୟକୁ ଆଗେ ଖାଇ ଖତମ କରିବାରେ ଲାଗିଛେ। ନା ଭଗବାନଙ୍କ ନିକଟକୁ ଯାଉଛେ, ନା ଟିକେ ଭଜନ କରୁଛେ, ନା ଧ୍ୟାନ କରୁଛେ, ନା ଭଗବାନଙ୍କ କଥା କହିଲା ଟିକେ ଶୁଣୁଛେ, ନା କ'ଣ ଆମେ କରୁଛୁ? ଆମେ ଧେଣ୍ଡୁଆ ନାଚ ଦେଖୁଛେ, କିନ୍ତୁ ଭଗବାନଙ୍କ କଥା ଟିକେ ଶୁଣୁନାହାନ୍ତି। କବି କ'ଣ କହିଲେ? କହିଲେ କର୍ମ ଫଳେ ତାକୁ କର ଚିରସ୍ଥାୟୀ। କିଛି କର୍ମ ଭଲ କଲେ ତାହା ଚିରସ୍ଥାୟୀ ରହିବ, ନହେଲେ ମଝିରେ ମଧ୍ୟ ନଷ୍ଟ ହେଇଯିବାର ସମ୍ଭାବନା ଅଛି। ସାଧୁ ଯେତେବେଳେ ନେତ୍ର ଖୋଲିଲେ, ସାଧୁ ହେଉଛନ୍ତି କପା ପରି। ଶାସ୍ତ୍ର କହୁଛି ସାଧୁ ହେଉଛନ୍ତି କପା ପରି। କପା କ'ଣ କରେ ନା ଉଜ୍ଜଳ। ସାଧୁଙ୍କର ଚରିତ୍ର ନିର୍ମଳ ଅଟେ। ସାଧୁ ଚରିତ୍ରରେ କିଛି କଳଙ୍କ ନାହିଁ, ନିଷ୍କଳଙ୍କ ସେ ରହିବା ପାଇଁ ଚେଷ୍ଟା କରେ। ତାର ପବିତ୍ର କୀର୍ତ୍ତି, ପବିତ୍ର ଯଶ ଅନ୍ୟମାନେ ଶୁଣି ଉଦ୍ବୁଦ୍ଧ ହୁଅନ୍ତି। କୌଣସି ପ୍ରାପ୍ତିର ଆଶା ରଖେନି କିମ୍ବା ନିଜ ଚରିତ୍ରକୁ କଳଙ୍କିତ ସେ କେବେ କରେ ନାହିଁ। ତୁଳା ଯେପରି ସାଧୁ ସେହିପରି। ତୁଳା ପୁଣି କ'ଣ କରେ ନା ଭିଣା ହୁଏ, କଟା ହୁଏ, ଦଳା ହୁଏ ଏବଂ କ'ଣ କରେ ନା ସୂତା ରୂପ ଧାରଣ କରେ। କେତେ କଷ୍ଟ ହେଲା ପରେ ସୂତା ତା ଦେହରେ ତିଆରି ହୁଏ। ସାଧୁ ସେଇଭଳି ନିଜ ଜୀବନକୁ ସଙ୍କଟରେ ପକାଏ, ସାଧନ କରେ, ତ୍ୟାଗ କରେ, ଯନ୍ତ୍ରଣା ସହେ, ନିଜ ପରିବାରକୁ, ନିଜ ସମାଜକୁ, ଅନ୍ୟମାନଙ୍କୁ, ହତଭାଗାମାନଙ୍କୁ, ନଷ୍ଟଶୀଳ ମଣିଷମାନଙ୍କୁ ଉଠେଇକିରି ଦିବ୍ୟ ପଥରେ ଆରୂଢ଼ କରେ। କପା ଯେପରି କରେ ସାଧୁ ସେଇଭଳି କରେ। ଏବଂ ପୁଣି କରେ କ'ଣ ହୁଏ ନା ବସ୍ତ୍ର ରୂପ ଧାରଣ କରି ଲୋକର ଲଜ୍ଜା ନିବାରଣ କରେ। ଦେଖନ୍ତୁ, ସାଧୁ ମଧ୍ୟ ସେଇଭଳି ନିଜେ କଷ୍ଟ ସହି। ଆମେ ଦେଖୁନୁ, ଜଣେ ଜଣେ ପଚାରନ୍ତିନି, ସେମାନେ ତ ତମକୁ ଏଇଭଳି ଆଚରଣ କଲେ, ତମେ କାହିଁ ତାକୁ ଛାଡ଼ିଦେଲ? ସାଧୁ ଲୋକ କ'ଣ କୁହେ? ହେଲେ ଆରେ କ'ଣ କୁକୁର ମଣିଷକୁ କାମୁଡ଼ିଲା, ମଣିଷ କୁକୁରକୁ କାମୁଡ଼ିବ? ଏହା କହି ଚାଲିଯାଏ। କାରଣ ସେ ସମସ୍ତଙ୍କ ଭଳି ଅସଭ୍ୟ ହେଇପାରିବନି, ସେ ସମସ୍ତଙ୍କୁ ସେଭଳି ଆଚରଣ କରିପାରିବନି। କାରଣ ତାକୁ ତାର ଭଗବାନ, ତାର ଗୁରୁ ତାକୁ ଏଇଆ ଶିଖେଇଛନ୍ତି, ପ୍ରତିକ୍ରିୟାଶୀଳ ହନି, ବରଂ ତାକୁ ସମୟ ଦେଖି ଟିକେ ବୁଝେଇଦିଏ, ବାବାରେ କିନ୍ତୁ ଯାହା ହଉଥିଲୁ ଠିକ୍ ନୁହେଁ। ଯଦି ମାନିଲା ଭଲ କଥା, ନ ମାନିଲା ଆହୁରି ବି ଭଲ କଥା। ସାଧୁ ତା ବାଟରେ ଚାଲିଯାଏ। ଭଗବାନ ଗୌତମ ବୁଦ୍ଧ ଭିକ୍ଷା ମାଗିବା ପାଇଁ ଆସିଛନ୍ତି ଜଣଙ୍କ ଘରକୁ। ଭିକ୍ଷାଙ୍ଗ ଦେଇ, ଭିକ୍ଷାଙ୍ଗ ଦେଇ, ଭିକ୍ଷାଙ୍ଗ ଦେଇ, ଭିକ୍ଷାଙ୍ଗ ଦେଇ ବଡ଼ ପାଟିରେ କହିଲେ। ସେତେବେଳକୁ ପତି ପତ୍ନୀ ଦି ଜଣ ଝଗଡ଼ା ଲାଗୁଥିଲେ, ତାଙ୍କର ଚରମ ସୀମାରେ ପହଞ୍ଚି ଯାଇଥିଲା କ୍ରୋଧ ପତ୍ନୀଙ୍କର ହେଲା। ଆଉ ସାଧୁ ବ୍ରାହ୍ମଣ କିଛି ବାନିବାର ନାହିଁ, ସିଧା ଆସିଲେ ଦେଖିଲେ ବିରାଟ ସୌଷ୍ଠବ ରାଜକୁମାର ନା, ହଁ, ବିରାଟ ବପୁଧାରୀ ଗୌତମ ବୁଦ୍ଧ ଦ୍ୱାରରେ ଦଣ୍ଡାୟମାନ, ମୁହଁରେ ସ୍ମିତ ହାସ୍ୟ, ଦେବୋପମ ମୁଖ। ହଁ, ଭିକ୍ଷାଂ ଦେଇ ଭବତ, ଭିକ୍ଷାଂ ଦେଇ ଡାକୁଛନ୍ତି ଉଚ୍ଚ ସ୍ୱରରେ। ହଁ, ଗୃହିଣୀ ଜଣକ ମୁଣ୍ଡରେ ତ ବିଷ ଚଢ଼ି ଯାଇଛି। ଆସି ପହଞ୍ଚିଲା, କହିଲା ଆରେ ଯାହା କହିଥିବେ ତ ଜାଣିଥିବେ, ଆଉ ସେ କଥା କହିବା କଥା ନାଇଁ। କହିଲେ ତୋ ଗୋଡ଼ ହାତ ତ ସବୁ ଠିକ୍ ଅଛି, ଛିଣ୍ଡିନି, ଭିକ ମାଗି କାହିଁ ଖାଉଛୁ, କାମ କରୁନୁ, ହଁ, ନିଆଁ ଖାଇକିରି ମରୁନୁ? ହଁ, ଗୌତମ ବୁଦ୍ଧ ଅନେଇଛନ୍ତି, ମା ଆପଣ ଏଭଳି ଶବ୍ଦ କ'ଣ କହୁଛନ୍ତି? ନା କହୁଛି ତତେ ପିଟି ପିଟି ମାରିଦେବା କଥା। ଆସି ମାଗିଲା ଭିକ ଦିଏ, ଗୋଡ଼ ହାତ ଠିକ୍ ଅଛି, ଖଟି ଖାଉନୁ। ଗୌତମ ବୁଦ୍ଧ କହିଲେ ମା ଗୋଟେ କଥା ପଚାରି କହିବେ? ନା କହୁନୁ ପୋଡ଼ା ମା କ'ଣ କହିବା କଥା? ନା ମା ଯଦି ଆପଣ ମୋତେ ଗୁଡାଏ କ୍ଷୀରି ପୁରୀ ସୁନା ହୀରା ଲୀଳା ମୋତି ମାଣିକ ଦେଇଥାନ୍ତେ, ମୁଁ ଯଦି ନ ନେଇଥାନ୍ତି ଆପଣ କ'ଣ କରିଥାନ୍ତେ? କହିଲା, ତୁ ଯଦି ବାଡ଼ିପଡ଼ା ନ ନେଇଥାନ୍ତୁ ମୁଁ ଘରେ ରଖିଦେଇଥାନ୍ତି। କହିଲା, ମା ହଁ, ମୋତେ ଯେଉଁ ଅସଭ୍ୟ ଭାଷାରେ ଯେଉଁ କଦାକାର ଭାଷାରେ ଗାଳି ଦେଇଛ ମୁଁ ତାକୁ କିଛି ନଉନି, ତମ ଘରେ ରଖ, ମୁଁ ଚାଲିଲି। ବୋଲାନ୍ଦେ କବାନ ଚାଲିଲେ ଭଗବାନ ବୁଦ୍ଧ। ବୁଦ୍ଧಂ ଶରଣಂ ଗଚ୍ଛାମି, ସଂଘಂ ଶରଣಂ ଗଚ୍ଛାମି, ସତ୍ୟଂ ଶରଣಂ ଗଚ୍ଛାମି। ବୁଦ୍ଧ କହିଲେ ମୁଁ କିଛି ବି ନେଇନି, ତମେ ମତେ ଯୋଉ ଯୋଉ ଅସଭ୍ୟ ଭାଷାରେ ଯୋଉ କଦାକାର କଥା ଯୋଉ ମତେ କହିଛ ସବୁ ତୁମେ ରଖ। ବୁଦ୍ଧ କିଛି ନଉନି, ତମ ଧନ ତମ। ଆଉ ଗୋଟେ କଥା ବି ଶୁଣିଥାଅ ମା, ତମେ କହୁଛ ଯେ କି ମୁଁ ତମେ କ'ଣ କରୁଛ ନା ଆମେ କୃଷି କରୁଛୁ, କୋଉଠି ନା କ୍ଷେତ୍ରରେ। ହେଲା, ମୁଁ ବି ବିରାଟ କୃଷକ ମା। ତମେ ମାନେ ଅନାବନା ଘାସକୁ ବାଛି ଜମିରେ ହଳ ବୁଲେଇ ଜମିକି ବିଦୀର୍ଣ୍ଣ କରି ସୁନାର ଫଳ ଫଳାଅ, କିନ୍ତୁ ମନେ ରଖ ମୁଁ ବି ଏକ ବିରାଟ କୃଷକ। ପ୍ରାଣୀମାନଙ୍କ ଅନ୍ତରରୁ କାମନା ବାସନା ରୂପକ ଅନାବନା ବାଜେ ବାଜେ ଜିନିଷ ସବୁ ତ୍ୟାଗ କରି ମୋର ଅମୃତ ବାଣୀ ଦ୍ୱାରା ସେମାନଙ୍କ ହୃଦୟରେ ସିଞ୍ଚନ କରି ଭକ୍ତି ବୈରାଗ୍ୟ ଜ୍ଞାନ ରୂପକ ଫସଲ ଫଳାଏ। ଭକ୍ତି ବୈରାଗ୍ୟ ଜ୍ଞାନ ଆନନ୍ଦ ପରମାତ୍ମା ପ୍ରାପ୍ତି ରୂପକ ଫସଲ ଫଳାଏ। କହିଲ ମା, ମୁଁ କ'ଣ କାମ କରୁନି? ମୁଁ ନିଶ୍ଚିନ୍ତ କାମ କରୁଛି, କିନ୍ତୁ ତମେ ଭାବିବ ନିଶ୍ଚିନ୍ତ ଗୌତମ ବୁଦ୍ଧ ଆଜି ଯାଉଛି, ମନେ ରଖିବ ଆମେମାନେ ଅପାଙ୍ଗ ନୁହଁ, ଭିକ୍ଷାସୀ ନୁହଁ, ପରର ଅନ୍ନ ଧ୍ୱଂସକାରୀ ନୁହେଁ, ଅନ୍ୟକୁ ଦିବ୍ୟ ପଥରେ ପରିଚାଳିତ କରିବା ପାଇଁ ଈଶ୍ୱର ଆମକୁ ଦାୟିତ୍ୱ ଦେଇଛି। ତେଣୁ ଆମେ ଯଦି ସାଂସାରିକ କର୍ମ କରିବା, ହଁ ଦୈବିକ କର୍ମ କିଏ କରିବ? ତେଣୁ ଆମେ ବି ଜଣେ ଜଣେ ଚାଷୀ, ଆମେ ମଣିଷ ହୃଦୟରେ ସତ୍ୟ, ଜ୍ଞାନ, ପ୍ରେମ, ଶ୍ରଦ୍ଧା, ବୈରାଗ୍ୟ, ଭକ୍ତି ଏ ପବିତ୍ର ଫଳ ଗୁଡ଼ାକୁ ଫଳାଉ। ମା ଆଜି ରାତିରେ ଚିନ୍ତା କରିବ, ମୁଁ ଯାଉଛି, କାଲି ଦେଖାହବ। ପଳେଇଗଲେ ଗୌତମ ବୁଦ୍ଧ। ହଁ, ସେ ମହିଳାର ହୃଦୟ ଉଦ୍ବେଳିତ ହେଇଗଲା, ଚିନ୍ତା କରୁଛି ଆରେ କ'ଣ ମୁଁ କହିଲି କାହାକୁ, କାହାକୁ ମୁଁ କ'ଣ କଲି, ରାତି ସାରା ଆଉ ଶୋଇପାରିନି। ସକାଳୁ ଯାଇ ପହଞ୍ଚିଯାଇଛି, ହେ ବୁଦ୍ଧ ମୋତେ ଶରଣ ଦିଅ, ମୋର ଆତ୍ମାକୁ ଶାନ୍ତି କର, ମୋ ପାଟିରୁ ଯୋଉ ଯୋଉ କୁଭାଷା ସବୁ ବାହାରିଛି, ଦୈନନ୍ଦିନ ମୋ ଘରେ ଜୁଇ ଜଳୁଥିଲା, କିଏ ମରିବା ପୂର୍ବରୁ ଜୁଇ ଜଳେ। ଆମେ ପତି ପତ୍ନୀ ଘରର ପ୍ରତ୍ୟେକ ନାଗରିକ ପରସ୍ପର ଭିତରେ କଳହରେ ଲିପ୍ତ ରହି ଦୈନନ୍ଦିନ ଆମ ଘରେ ଜୁଇ ଜଳିଲା ଭଳିଆ ଜଳୁଥିଲା, ନା ଶାନ୍ତିରେ ଆମେ ଗଣ୍ଡେ ଖାଇପାରୁଥିଲୁ, ପରସ୍ପର ପରସ୍ପରକୁ ପ୍ରେତ ଭଳି ଦେଖାଯାଉଥିଲେ। ଇଏ ତାକୁ ଗୋଡ଼େଇଲାଣି ତ ସିଏ ତାକୁ ଗୋଡ଼େଇଲାଣି, ସେ ବାଡ଼ି ଧରି ଗୋଡ଼େଇଲାଣି ତ ସେ ଛାଞ୍ଚୁଣି ଧରି ଗୋଡ଼େଇଲାଣି। ଆମେ ପ୍ରେତ ଭଳିଆ ବଞ୍ଚିଥିଲୁ, ମୁଠାଏ ଖାଇପାରୁନଥିଲୁ କି ବସି ପାରୁନଥିଲୁ। ଆଜି ଆପଣଙ୍କୁ ଦର୍ଶନ କରିସାରିବା ପରେ ମୋ ଅନ୍ତରରୁ ସବୁ କଳୁଷ କାଳିମା, ଅନ୍ୟ ପ୍ରତି ଥିବା ବିଦ୍ୱେଷ, ଘୃଣା, ପାପ ସବୁ କିଛି ପରିବର୍ତ୍ତନ ହେଇଯାଇଛି। ମହାରାଜ, ଆପଣ ଯାହା କହିଥିଲେ ଭକ୍ତି ବୈରାଗ୍ୟ ସବୁ ମୋ ଭିତରେ ଉଛୁଳି ପଡୁଛି, ମୋତେ ଶରଣ ଦିଅନ୍ତୁ ପ୍ରଭୁ, ମୋତେ ଟିକେ ଶାନ୍ତି ହିଁ ଦିଅନ୍ତୁ। ହେଲା, ଏଭଳି ଅପଶବ୍ଦ ପ୍ରୟୋଗ କରୁଥିବା ମହିଳା ପରିଣତ ହେଇଗଲା ଭକ୍ତାରେ। କାହିଁକି ନା ସାଧୁ ଦର୍ଶନ ମାତ୍ରେଣ କୋଟି ତୀର୍ଥ ଫଳଂ ଲଭେତ୍। ମୁଠାଏ ଅନ୍ନ ଟୋପାଏ ପାଣି ଦେଇଛ ବୋଲି ମହାନ ବୋଲି ଭାବନି ନିଜକୁ, ହଁ କିଛି ସାହାଯ୍ୟ କରିଛ ବୋଲି ଆଧ୍ୟାତ୍ମିକ କାର୍ଯ୍ୟରେ ସେ ପାଇଁ ନିଜ ମନରେ ଗର୍ବ, କାରଣ ଏସବୁ ତମର କର୍ତ୍ତବ୍ୟ ଅଟେ, ନହେଲେ ଦେବ ଋଣରୁ ମୁକ୍ତି ହେଇପାରିବ ନାହିଁ। ତମେ ଯେମିତି ତମ ପିଲାକୁ ପାଠ ପଢ଼େଇବା କର୍ତ୍ତବ୍ୟ, ସେଇଭଳି ଭାବରେ ଜଗତରେ ଭଗବାନଙ୍କ ପୂଜା ହେବା ବି ତମର କର୍ତ୍ତବ୍ୟ। ଯିଏ କର୍ତ୍ତବ୍ୟ ନ କରେ ସେ ଦେବ ଋଣରେ ଭାଗି ହେଇଯାଏ। ସଂସାର କର୍ମ ଯେତେ ଭଲରେ କଲେ ବି ମଧ୍ୟ ମୁକ୍ତିର ଦ୍ୱାର ତାର ଅବରୁଦ୍ଧ ହେଇଯାଏ। ବୋଲାନ୍ଲେ କବାବ। ତେଣୁ ଗୌତମ ବୁଦ୍ଧ ଗଲାବେଳେ କହିଲେ, ହଁ ମା, ପଚାରିଛି ସେ ମହିଳା ଜଣକ, ପ୍ରଭୁ ମୁଁ କ'ଣ ଆପଣଙ୍କର ଶିଷ୍ୟ ଭକ୍ତ ହେଇପାରିବିନି? ଭଗବାନ କହିଛନ୍ତି ତମେ ତପସ୍ୱୀ ନ ହେଇପାର, ଜ୍ଞାନୀ ନ ହେଇପାର, ଶିଷ୍ୟ ନ ହେଇପାର, ଭକ୍ତ ହେଇପାରିବ। ବୁଝିପାରିଲ? ଭକ୍ତ ହେବା ଅତି ସରଳ। ସରଳ ମନରେ ଖାଲି କୁହ ପ୍ରଭୁ ଆପଣ ମୋର ପ୍ରଭୁ, ମୁଁ ଆପଣଙ୍କର ଦାସ, ଭକ୍ତ ହେଇଗଲ। ହେଲା। ସାଧନା ନ କରିପାର, କାରଣ ସାଧନା ବହୁତ କଷ୍ଟ ଅଟେ, ତା ଦେହରେ ବିଫଳତା ଅଛି। ଯୋଗ ନ କରିପାର, ବିଫଳତା ବି ଅଛି, କରିପାରିବନି, ସେ ବହୁତ କଷ୍ଟକର କାମ ଯୋଗ। ହଁ, ଅତି ଜ୍ଞାନ ବି ନ ହେଇପାରୁ, ଉଚ୍ଚ କୂଳରେ ବି ଜନ୍ମ ନ ହେଇପାର, କିଛି ଯାଏ ଆସେ ନାହିଁ, ଉଚ୍ଚ ନୁଚ୍ଚ କୂଳଟି କିଛି ଯାଏ ଆସେ ନାହିଁ। ଭଗବାନ କହୁଛନ୍ତି ମୋ ଭକ୍ତର ଜାତି ନାହିଁ, ମାନ ନାହିଁ, ସମ୍ମାନ ନାହିଁ, କିଛି ବି ନାହିଁ। ଆମେ କହିବା ତାହେଲେ ଭକ୍ତ ଗୁଡ଼ା କ'ଣ ବଦମାସିଆ, ତାଙ୍କର ଜ୍ଞାନ ଭକ୍ତି କିଛି ନାହିଁ? ନା, ଏଇ ପାଇଁ ନା ଅମାନି ନା ମାନଦେନ କୀର୍ତ୍ତନିଆ ସଦା ହରି। ସେମାନେ କେବେ ସମ୍ମାନ ଖୋଜନ୍ତି ନାହିଁ। ସମ୍ମାନ ତାକୁ ଦବ କ'ଣ? ସେ ଆପଣ ମୁଣ୍ଡିଆ ମାରିବା ପୂର୍ବରୁ ସେ ଆପଣଙ୍କୁ ମୁଣ୍ଡିଆ ମାରିଦେଇଥିବ।
ଆପଣ ତାକୁ ଆସନ ବସିବା କରିବା ପୂର୍ବରୁ ସେ ଆପଣଙ୍କୁ ଆସନ ଦେଇଦେଇଥିବ। ଆପଣ ତାକୁ ପାଣି ଟିକେ ଆଣିଦେବା ପୂର୍ବରୁ ସେ ଆପଣଙ୍କୁ ଦେଇଦେଇଥିବ। ଆପଣ ପ୍ରସାଦ ଦେବା ପୂର୍ବରୁ ସେ ନେଇ ଦେଇଦେଇଥିବ। ଆପଣ ପ୍ରଣାମ କରିବା ପୂର୍ବରୁ ସେ ପ୍ରଣାମ କରିଦେଇଥିବ। ଆପଣ ଆସିବା ପୂର୍ବରୁ ସେ ଆସି ଫୁଲ ଆଣି ନେଇ ପଳେଇ ଆସିଥିବ। ତେଣୁ ଆପଣଙ୍କୁ ସେ କାହାକୁ ଭକ୍ତ କେବେ ସୁଯୋଗ ଦିଏନି ଯେ କି ତାର କର୍ମକୁ ଅନ୍ୟ ଜଣେ କରିବା ପାଇଁ। ଅଭକ୍ତ ସେମିତି ବସି ରହେ। ସମସ୍ତେ କରିସାରିଲା ପରେ, ପଣା ଚକଟା ହେଇସାରିଲା ପରେ ଭକ୍ତମାନଙ୍କ ଧୀରେ ଧୀରେ ଆଗମନ ହବ। ପଣା କେମିତି ହବ ସେ କଥା କାହାର ଚିନ୍ତା ନାହିଁ। ପଣା ପ୍ରସ୍ତୁତି ସମୟରେ ଦେଖା ନାହିଁ। ପଣା ପାଇଲା ବେଳକୁ ଭକ୍ତଙ୍କର ଗହଳି ଅଟେ। ଚିନ୍ତା କରନ୍ତୁ। ତେଣୁ ଭଗବାନ କହନ୍ତି, ରେ ବାପା, ମନେ ରଖିଥାଅ, ଯାହା ଯାହା କରୁଛ ସବୁ ଭଲ ଭାବରେ ମନେ ରଖିଥାଅ। ସେଇପାଇଁ କହିଲେ, ଧର୍ମ ଫଳେ ଭବେ ଉଚ୍ଚ କୂଳ ପାଇ। ଆଜି ଏତେ ଭଲରେ ଅଛ, ପଇସା ମିଳୁଛି, ଗୋଡ଼ ହାତ ଭଲ ଅଛି, କେବଳ ତାରି ମହିମାରୁ। କର୍ମ ଫଳେ ତାକୁ କର ଚିରସ୍ଥାୟୀ। ଆଉ କିଛି ଭଲ କର୍ମ କରି ତାରେ ଯୋଡ଼ି ଦିଅ, ଛିଡ଼ାଓନି, ଯୋଡ଼ି ଦିଅ ଅନନ୍ତ ଜନ୍ମ ପର୍ଯ୍ୟନ୍ତ। ଭଗବାନ କିଛି ତମକୁ ସୁଯୋଗ ଦେଇଛନ୍ତି। ଏ ଦୁର୍ଲଭ ଜନ୍ମକୁ ନଷ୍ଟ ନ କରି ଆଉ କିଛି ଧର୍ମ ଅର୍ଜନ କରି, ଧନ ତ ଅର୍ଜନ ବହୁତ କରୁଛ, ତା ସହିତ କିଛି ଧର୍ମ ଅର୍ଜନ କରି ଯୋଡ଼ି ଦିଅ। ବୋଲାନ ଏକବାର। ଦେଖନ୍ତୁ, ସାଧୁ ହଉଛି ତୁଳା ପରି, ସାଧୁ ହଉଛି ଛୁଞ୍ଚି ପରି। ସାଧୁ କେମିତି ଛୁଞ୍ଚି ଭଳି ହେଲା ନା, ଦେଖ, ଛୁଞ୍ଚି ସବୁ ଫଟା ଲୁଗାକୁ ସିଲେଇ କରେ ଅନ୍ୟର ଲଜ୍ଜା ନିବାରଣ କରିବା ପାଇଁ, କିନ୍ତୁ ନିଜେ ଲଙ୍ଗଳା ରହେ। ଛୁଞ୍ଚି କେବେ ସାର୍ଟ ପ୍ୟାଣ୍ଟ ପିନ୍ଧିବାର ଦେଖିଛ? ସାଧୁ କ'ଣ କରେ ନା, ନିଜେ ଗ୍ରହଣ ନ କରି ଅନ୍ୟକୁ ଯିଏ ଦିଏ ସିଏ ହେଉଛି ସାଧୁ। ସାଧୁ ହେଲା ଛୁଞ୍ଚି ପରି, ସାଧୁ ହେଲା କୁଲା ପରି। କୁଲା ପରି କେମିତି ନା, କୁଲାରେ ପାଛୁଡ଼ିଲା ବେଳେ ସାର ବସ୍ତୁ ସବୁ ରୁହେ, ଅସାର ବସ୍ତୁ ଉଡ଼ିଯାଏ। ଧାନ ରହେ, ଅଗାଡ଼ି ଉଡ଼ିଯାଏ, ଚାଉଳ ରହେ, କୁଣ୍ଡା ଚାଲିଯାଏ ନା ନାଇଁ? କାରଣ କୁଲା ଯେପରି ଭଲକୁ ରଖି ଖରାପକୁ ଛାଡ଼ିଦିଏ, ସାଧୁ ସେଇଭଳିଆ। ଆପଣ 100ଟା କଥା କହିଥିବା କଥାରୁ ଗୋଟିଏ ଭଲ କଥାକୁ ଗ୍ରହଣ କରି 99ଟା ଖରାପ କଥାକୁ ସେତିକି ବେଳେ ହିଁ ତ୍ୟାଗ କରିଦେଇଥାଏ। ସେଇପାଇଁ ସାଧୁ ସଦା ସର୍ବଦା ଶାନ୍ତ ହିଁ ରହେ, କାରଣ ଖରାପ କଥା ସେ ମନରେ ପୁରାଏନି। ସେ ଜାଣିଛି ଏ କଥାକୁ ବାରବାର ଚିନ୍ତା କଲେ ମୋ ବ୍ଲଡ଼ ପ୍ରେସର ବଢ଼ିବ, ଦରକାର ପଡ଼ିଲେ ଭଗବାନଙ୍କ ଠାରୁ ବି ମୁଁ ଦୂରେଇ ଯିବି। ତେଣୁ ସାଧୁ ବେଳେ କ'ଣ କରେ ନା, ସାର ବସ୍ତୁକୁ ରଖେ, ଅସାର ବସ୍ତୁକୁ ସବୁ ସେଇଠି ହିଁ ଛାଡ଼ି ଦେଇ ଆସିଥାଏ, ଗୌତମ ବୁଦ୍ଧଙ୍କ ଭଳି। ସାଧୁ ହେଲା ସୂର୍ଯ୍ୟ ସମାନ। ସୂର୍ଯ୍ୟଙ୍କୁ କୁହାଯାଏ ସାଧୁ କାହିଁକି? ନିଏ ଖରାପେ, ଦିଏ ଭଲ। ଅସନା ନର୍କରେ ପଡ଼ିଥାଏ ସୂର୍ଯ୍ୟ। ହଁ, ବିଷ୍ଠା ଦୁର୍ଗନ୍ଧ ପଚା ଶବ, ହଁ, ଗଙ୍ଗା ଜଳ, ସମୁଦ୍ର ଜଳ ସବୁଥିରେ ପଡ଼ିବ, କିନ୍ତୁ ଲୁଣିଆ ନିଏନି। ଲୁଣିଆ ଜଳରେ ପଡ଼ିଲେ ବି ଲୁଣ ନିଅନ୍ତିନି ସୂର୍ଯ୍ୟ, ନିଅନ୍ତି ମଧୁର ପାଣି। ଭଗବାନ ସେଇଭଳି ଆମକୁ ସୂଚେଇ ଦଉଛନ୍ତି, ତମେ ଲୋକ ଗହଳରେ ରହିଲେ ମଧ୍ୟ, ବିଭିନ୍ନ ଲୋକଙ୍କ ସହିତ ବଞ୍ଚିଲେ ମଧ୍ୟ, ଖାଇଲେ ପିଇଲେ ମଧ୍ୟ, ବଞ୍ଚିଲେ ମଧ୍ୟ, କେବେ ଖରାପ କାହାରି ଗ୍ରହଣ କରନି, ନଷ୍ଟ ହେଇଯିବ। କେବଳ ତା ଭିତରେ ଥିବା କିଛି ଭଲ ଗୁଣକୁ କପି କର, ନହେଲେ ତମେ ନଷ୍ଟ ହେଇଯିବ। ଯଦି ଖରାପ ଗୁଣକୁ କପି କଲ, କେମିତି ସେ ଚୋରି କରି ଖସି ଯାଉଛି, କେମିତି ସେ ଖରାପ କାମ ଅତି ଚାଲାକ ସହିତ କରିଦେଇ ଜାଣି କେହି ଜାଣିପାରିବେନି ବୋଲି ଖସି ଯାଉଛି। ଇଏ ଗୁଣକୁ କପି କରନି ସୂର୍ଯ୍ୟଙ୍କ ଭଳି। ସୂର୍ଯ୍ୟ କହିଲେ, ମୁଁ ଯେତେବେଳେ ପଢୁଛି କାହା ଦେହରେ, ନର୍କ ପାଣିରେ, ଲୁଣି ପାଣିରେ, ଯୋଉଠି ବି ପଡ଼େ ନିଏ, କିନ୍ତୁ ଭଲ ଜିନିଷକୁ ନିଏ, ଖରାପ ଜିନିଷକୁ ସେଇଠି ହିଁ ଛାଡ଼ି ଦେଇ ଚାଲି ଯାଇଥାଏ। ଭଗବାନ କହୁଛନ୍ତି, ସଂସାର ସାରା ଶିକ୍ଷା ଅଛି, କୁଶିକ୍ଷା ବି ଅଛି, ଭଲ ଲୋକ ଅଛନ୍ତି, ମନ୍ଦ ଲୋକ ଅଛନ୍ତି। ତମେ ଭାବିବ ଖାଲି କଳି ଯୁଗରେ ଅଛନ୍ତି, ଆରେ ସତ୍ୟ ଯୁଗରେ ବି ଥିଲେ ହିରଣ୍ୟାକ୍ଷ ହିରଣ୍ୟକଶ୍ୟପୁ, ତ୍ରେତୟା ଯୁଗରେ ବି ଥିଲେ, ଦ୍ୱାପର ଯୁଗରେ ବି ଥିଲେ। ସବୁ ଯୁଗରେ, ସବୁ କାଳରେ, ସବୁ ସ୍ଥାନରେ ଭଲ ଅଛି ଆଉ ମନ୍ଦ ବି ଅଛି। ଆଲୋକ ଅଛି ମାନେ ଅନ୍ଧାର ରହିବ, ଜନ୍ମ ଅଛି ମାନେ ମୃତ୍ୟୁ ରହିବ, ସୁଖ ଅଛି ମାନେ ତା ପଛରେ ଦୁଃଖ ରହିବ, ଆଲୋକ ସୂର୍ଯ୍ୟ କିରଣ ଅଛି ମାନେ ତା ପଛରେ ଛାୟା ଗୋଡ଼ଉଥିବ। ହେଲା? ତେଣୁ ତମେ ନାହିଁ ବୋଲି କହିବନି, କହିବ ଅମକ ଜାଗାରେ ଭଲ ଲୋକ, ଅମକ ଜାଗାରେ ଖରାପ ଲୋକ। ନା, ତାର ଭିତରେ ଦି ତିନିଟା ନିଶ୍ଚିନ୍ତ ମିଳିଯିବେ। ଆପଣଙ୍କୁ ଖୋଜିବା ପାଇଁ ପଡ଼ିବନି, ଆପେ ଆପେ ମିଳିଯିବେ ଆସି। ଭଗବାନ କହୁଛନ୍ତି, ସେତେବେଳେ ତମେ କୋଉଭଳି ହବ ନା, ସୂର୍ଯ୍ୟଙ୍କ ସମାନ ହବ। ଅର୍ଥାତ୍ ଭଲ ଜିନିଷକୁ ଗ୍ରହଣ କରିବ, ଖରାପକୁ ତୁରନ୍ତ ସେଇଠି ତ୍ୟାଗ କରିଦେଇଯିବ, ନହେଲେ ସେ ଛାପ ପଡ଼ିଲେ ତମେ ନଷ୍ଟ ହେଇଯିବ। ପୁଣି ଆଉ କ'ଣ କରିବ?
ସୂର୍ଯ୍ୟଙ୍କ ଭଳି ଆଉ କ'ଣ କରିବ ନା, ସୂର୍ଯ୍ୟ ଯାହା ନେଇଥିବେ କିଛି ରଖନ୍ତିନି। ଯୋଉ ପାଣି ସେ ନେଲେ ସେ ପାଣି ରଖୁଛନ୍ତି? ତାକୁ ସଜାଡ଼ି ସାଇତି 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 ସାଇତିକିରି ରଖିଛନ୍ତି। କେତେବେଳେ କ'ଣ କରନ୍ତି? ପୁଣି ଦେଲା ବେଳେ, ଯେତେବେଳେ ନେଲା ବେଳେ ଏମିତି ଖୁସି, ଦେଲା ବେଳେ ସେମିତି ଖୁସି ହେବା ଦରକାର। ଆମେ ସବୁ ଦୁନିଆ ଠାରୁ ନବା ପାଇଁ ଖୁସି ହଉ, ଦବା ପାଇଁ ଭାରି ଦୁଃଖ କରୁ। ବାପା ଠାରୁ ଚକୋଲେଟ ଖାଇବା ପାଇଁ, ପାଠ ପଢ଼ିବା ପାଇଁ, ମଣିଷ ହେବା ପାଇଁ, ବାପାକୁ ଦୁହିଁ ଦୁହିଁକିରି ଖାଇବା ପାଇଁ ଆମେ ସବୁ ଜିନିଷ ନେଇଯାଉ। କିନ୍ତୁ ବାପାକୁ ଯେତେବେଳେ ଦବା ପାଇଁ ହୁଏ, ସେତେବେଳେ ଆମ ଭାରି ହାତ ଛୋଟ ହେଇଯାଏ। ନେଲା ବେଳେ ବାପା ଦିଅ ଦିଅ ଦିଅ, ହାତ ଲମ୍ବିଯାଏ। ଯେତେବେଳେ ବାପାକୁ ଦବା ପାଇଁ ହୁଏ, ହାତ ଛୋଟ ହେଇଯାଏ। ଭଗବାନ କହୁଛନ୍ତି, ଆଉ ତମେ ସାଧୁ ହେଇପାରିଲ କି? ତମେ ତ ଅସାଧୁ ହେଇଗଲ। ଯେମିତି ନଉଥିଲ ତାକୁ ସେମିତି ମନ ଖୁସିରେ ଦିଅ। ଯଦି ଦବ ତମେ ସାଧୁ, ଯଦି ନଦେଲ ଅସାଧୁ। ଯେମିତି ଅନ୍ୟର ଘରର ତରକାରୀ ଖାଇବା ପାଇଁ ତମର ଭାରି ମନ ଯିବାରୁ ପାଣି ହୁଏ, ତମେ ବି ଦିନେ ଭଲରେ କିଛି କରି ତା ଘରକୁ ଟିକେ ନେଇକିରି ଦେଇ ଆସ। ତମେ ବି ଯେମିତି ଅନ୍ୟଠାରୁ ଆଜ୍ଞା ଆପଣ ନମସ୍କାର ସାର୍ ଶୁଣିବା ପାଇଁ ଇଚ୍ଛା କର, ତମେ ବି ମଧ୍ୟ ଲୋକଙ୍କୁ ସେଇଭଳି ବ୍ୟବହାର କର। ତମେ ବି ଯେମିତି ଭଗବାନଙ୍କୁ ଡାକ, ପ୍ରଭୁ ସବୁ ମତେ କିଛି ଦେଇଦିଏ, ତମେ ବି ସେଇଭଳିଆ କିଛି ଆଣିକିରି ଭଗବାନଙ୍କୁ ଅର୍ପଣ କର ଏବଂ ଭକ୍ତି କର। ଭଗବାନ ପାଖରେ କିଛି ସମୟ ଠିଆ ହୁଅ, କିଛି ସମୟ ଅପେକ୍ଷା କର। ନହେଲେ ଭଗବାନ, ତମେ ଯେମିତି ଆଜି ସବୁ କାମ କରୁଛ, ଭଗବାନ କାମ କଲା ବେଳକୁ ଅପେକ୍ଷା ନାହିଁ, ଭଗବାନ ବି ସେମିତି ତମକୁ ମୃତ୍ୟୁ ବେଳରେ ଉପେକ୍ଷା କରିବେ, ସେ ବି ମଧ୍ୟ ଶୁଣିବେନି। ତମେ ଯେତେବେଳେ ଡାକିବ, କାହିଁ ଭଗବାନ ଶୁଣିଲେ ନା, ତୁ ମୋତେ କେତେ ଥର ଡାକିଛୁ, ସଂସାରର ସବୁ କାମକୁ ଗୁରୁତ୍ୱ ଦେଇ କରିଛୁ, ମୋ କାମ କେତେ ଥର ଗୁରୁତ୍ୱ ଦେଇ କରିଛୁ? ଯେଉଁଦିନ ଅଫିସକି ନ ଯାଇଛି କାନ୍ଦୁଛୁ, ପୁଅକୁ କ'ଣ ନେଇପାରିଲେ ନ ଖାଇବା ପାଇଁ ଦେଲେ କାନ୍ଦୁଛୁ, ଯଦି କିଛି ବାହାଘର କାର ଯାଇପାରିଲୁନି କାନ୍ଦିଲୁ। ଆଚ୍ଛା, ସତ୍ସଙ୍ଗ ନ ଆସିପାରୁଛୁ, କେଉଁଦିନ କାନ୍ଦିଛୁ କହିଲୁ, ପ୍ରଭୁ ମୁଁ ଆଜି ଆସିପାରିନି ମୋତେ କ୍ଷମା ଦେବେ? କେବେ ବି କାନ୍ଦିନି। ତେଣୁ ଭଗବାନ କହୁଛନ୍ତି, ହଁ, ଯେ କି ସାଧୁ ହେଉଛି ସୂର୍ଯ୍ୟଙ୍କ ସମାନ ଅଟେ। ସୂର୍ଯ୍ୟ ଯେପରି ସବୁ କିଛି ଖରାପ ନେଇ ଭଲ ଦିଅନ୍ତି, ସାଧୁ ଅନ୍ୟଠାରୁ ଉତ୍ପୀଡ଼ନ, ଗାଳି ଇତ୍ୟାଦି ସହିଲେ ମଧ୍ୟ ସେଇ ଉତ୍ପୀଡ଼ନକାରୀ ମଣିଷ ଯେତେବେଳେ ସାଧୁଙ୍କ ନିକଟରେ ପହଞ୍ଚିଯାଏ, ସାଧୁଙ୍କ ମନରେ କିଛି ବି ନଥାଏ, ପୁଣି ବି ତାକୁ ହସ ହସ ଚିତ୍ତରେ କ'ଣ କରନ୍ତି? ସାହାଯ୍ୟ, ସହାନୁଭୂତି ଏବଂ କିଛି ଭଲ କଥା କହିଥାନ୍ତି। ସାଧୁ ହେଉଛନ୍ତି ଏଇଭଳି। ସାଧୁ ସାଙ୍ଗେ ସାଙ୍ଗେ ସବୁ କିଛି ଭୁଲି ଯାଇଥାଏ। ଗୋଟିଏ ଉଦାହରଣ ସ୍ୱରୂପ ବିଛା ଆଉ ସନ୍ନ୍ୟାସୀ। ପାଣିରେ ସ୍ରୋତରେ ପଡ଼ିଥିବା ବିଛାକୁ ଜଳାଞ୍ଜଳି ଦେବା ପାଇଁ ସନ୍ନ୍ୟାସୀ ଉଦ୍ୟତ ହୁଅନ୍ତେ, ଦେଖିଲେ ବିଛାଟିଏ, କଙ୍କଡ଼ା ବିଛାଟିଏ ପାଣିରେ ଭାସି ଯାଉଛି। ସାଧୁଙ୍କର ହୃଦୟ ତ ଅତ୍ୟନ୍ତ କରୁଣାପୂର୍ଣ୍ଣ। ସାଧୁ କ'ଣ କଲେ? ଭାବିଲେ ଇଏ ପାଣିର ଏ ଲହଡ଼ିରୁ ବିଛାଟାକୁ ଟେକିକିରି ବଞ୍ଚେଇ ଦେଲେ ଭଲ ହନ୍ତା। ଭଗବାନଙ୍କୁ ଡାକିବା ପୂର୍ବରୁ ବିଛାଟିକୁ ପାଣିରୁ ଯେତେବେଳେ ନିଅନ୍ତି, ବିଛା ଭାବେ ବୋଧେ ଇଏ ମୋତେ ମାରିବ, ବିଛା ପୁଣି କାମୁଡ଼ି ଦିଏ। ସାଧୁ ବାର ବାର ଦଂଶନ ସହିଲା ପରେ ପୁଣି ଛାଡ଼ି ଦିଅନ୍ତି, ହାତ କ'ଣ ହେଇଯାଏ, ପୁଣି ଆଉ ଥରେ ନିଅନ୍ତି ଛାଡ଼ିବା ପାଇଁ, ପୁଣି ଦଂଶନ କରେ। କାରଣ ମୂର୍ଖ, ଅଜ୍ଞାନୀ, କଳୁଷିତ ବ୍ୟକ୍ତି ବାର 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 ଅନ୍ୟକୁ ଆଘାତ ଦେଇଥାଏ, ଅନ୍ୟକୁ କଷ୍ଟ ଦେଇଥାଏ। ଉପକାରୀର କେବେ ଉପକାର ବୁଝେ ସେ ନାହିଁ କି ମୃତ୍ୟୁ ପର୍ଯ୍ୟନ୍ତ ବୁଝିପାରେ। କାରଣ ତାର ମନରେ ଏତେ ବିକାର ଥାଏ, ତା ପାଇଁ ସର୍ବସ୍ୱ ତ୍ୟାଗ କରିଥିବା ମଣିଷକୁ ପ୍ରଥମେ ଆଗେ କୁହେ, ତୁ ମୋର ସବୁ ନଷ୍ଟ କରିଛୁ, ତୋ ଯୋଗୁରୁ ମୁଁ ମୂର୍ଖ ହେଇଗଲି, ତୋ ଯୋଗୁରୁ ସବୁ ନଷ୍ଟ ହେଇଗଲା, ତୁ ହିଁ ସବୁ ମୋତେ ଅସୁବିଧାରେ ପକେଇଛୁ। କାରଣ ତାଠାରୁ ଦ୍ରୋହୀ ଜଗତରେ ଆଉ କେହି ନଥାଏ। ଦ୍ରୋହୀ ମୁହଁରୁ ଦ୍ରୋହୀର ଭାଷା ହିଁ ବାହାରେ। ତେଣୁ ବାର ବାର ସାଧୁ ତାକୁ ଉଠେଇଲା ବେଳେ ବାର ବାର କାମୁଡ଼ୁଥିଲା, ବାର ବାର ସାଧୁ ମଧ୍ୟ ଯତ୍ନ କରୁଥିଲେ। ପାଖରେ ବସିଥିବା ଜଣେ ସାଂସାରିକ ବ୍ୟକ୍ତି କହିଲା, ମହାରାଜ, ଆପଣ କାହିଁକି ତାକୁ ଉଠଉଛନ୍ତି? ବାର ବାର କାମୁଡ଼ି ଆପଣ ହାତ ଫାତ ସବୁ ଫଳି ସାରିଲାଣି, ଛାଡ଼ି ଦିଅନ୍ତୁ। କହିଲା, ଆରେ ସିଏ ମୋତେ ଛାଡ଼ିଦେଲେ ବଞ୍ଚିଯିବ, କିନ୍ତୁ ମୁଁ ତାକୁ ଯଦି ଛାଡ଼ିଦେବି ସିଏ ଆଉ ରହିବ ନାହିଁ। ଭଗବାନ ସେଇ ପାଇଁ ଆମର ସବୁ କଷ୍ଟ ସହନ୍ତି। ସେ କ'ଣ କରିବ? ଯିଏ ଭଗବାନଙ୍କୁ, ଗୁରୁଙ୍କୁ, ସାଧୁକୁ ଛାଡ଼ିଦିଏ, ସେ ଭାସିଯିବ, ତାର ସବୁ ଭାସିଯିବ, ଦେଖ ତା ଜୀବନ ବି ଭାସିଯିବ। ତାହେଲେ ମହାରାଜ କ'ଣ ଆପଣ ଏମିତି କାମୁଡ଼ା ଖାଉଥିବେ ନା? ଦଉ କାମୁଡ଼ା, ମୂର୍ଖ ଜାଣିପାରୁନି। ସିଏ ଯେପରି ମୂର୍ଖ ମୋତେ ବାର ବାର ଆକ୍ରମଣ କରିବା ତାର ଧର୍ମ ଅଟେ, ମୁଁ ସେଇଭଳି ସାଧୁ ବାର ବାର ତାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିବା ମୋର ମଧ୍ୟ ଧର୍ମ ଅଟେ।
ସିଏ ତା ଧର୍ମ ଯେତେବେଳେ ଛାଡ଼ୁନି, ମୁଁ କାହିଁ ମୋ ଧର୍ମ ଛାଡ଼ିବା ପାଇଁ ଚେଷ୍ଟା କରିବି? ବହୁତ କଷ୍ଟରେ ସାଧୁ ସେଦିନ ହାତ ଫୁଲିଗଲେ ବି ତାକୁ ଆଣି କୂଳରେ ଛାଡ଼ି ଆଶ୍ୱସ୍ତ ଲାଭ କଲେ। ଆଜି ଗୋଟେ ନଷ୍ଟ ହେଇଯାଉଥିବା ଆତ୍ମାକୁ, ଜୀବକୁ ମୁଁ ଆଜି ଭଗବାନଙ୍କ କୃପାବଶତଃ ଉଦ୍ଧାର କରିପାରିଛି। ସାଧୁଙ୍କ ମନରେ ଟିକେ ଆନନ୍ଦ ହିଁ ଥିଲା, କିନ୍ତୁ ବିଛା ମନରେ କିଛି ବି ନଥିଲା। କାହିଁକି ଦେଇଛି ଆଜି ଭଲକିରି ମନ ଅଧିଆ କରି ଧରିଥିଲୁ ମୋତେ। ବିଛା ହସୁଥିଲା, ଆଉ ଥରେ ମୋ ସାଙ୍ଗରେ ଲାଗିବ, ଆଉ କ'ଣ କରିବୁ? ତ ଆଖିକି ନାକକୁ କ'ଣ ଦେଖିବୁ, ଖାଲି ହାତକୁ କାମୁଡ଼ୁଛି। ବୁଝିପାରିଲେ? ତେଣୁ ତା ମନରେ କିଛି ବି ଅନୁଶୋଚନା ନଥିଲା। ସାଧୁ ହସି ହସି ଗଲାବେଳେ ବିଛା ନାଲି ଆଖି ଦେଖେଇ ଦେଖା ଯାଉଥିଲା। ଆଉ ସାଧୁ ବୋଧେ ଲାଗିବୁନି, ଚିହ୍ନିନୁ ମତେ କେ। କିନ୍ତୁ ସାଧୁ ହସୁଥିଲେ। ଆରେ ମୂର୍ଖ, ନିଜ ନିଜ ଆତ୍ମାକୁ ପଚାରେ, ମୁଁ ଯଦି ଆଜି ଏହା ନ କରିଥାନ୍ତି ତୋର ସତ୍ତା ହିଁ ନଥାନ୍ତା। କିନ୍ତୁ ତୁ ମୁଁ ଜାଣିଛି ତୋ ମୋରେ କେବେ ବି ପ୍ରଶଂସା ଆସିବନି, କାରଣ ତୋର ସ୍ୱଭାବ ସେହିପରି ଅଟେ। ଅଙ୍ଗାର ଶତ ଧୌତେନ ମଳିନତା ନ ଜାୟତେ। ହେଲା, କର୍ପୂର ଚନ୍ଦନ ଦେଇ ରସୁଣ ରୋପିଲେ ନେଇ, କର୍ପୂର ଚନ୍ଦନ ଦେଇ ରସୁଣ ରୋପିଲେ ନେଇ, ନ ଛାଡ଼ଇ କେବେ ସେହି କୁତ୍ସିତ ବାସନା। ପାପୀ ଦୁଷ୍ଟ ଅବିବେକ ଖଳ ଦୁର୍ମତି ନାସ୍ତିକ, ଜନମାନ କର ମନ ସେ ପ୍ରକାର ସିନା ହେ, ସେ ପ୍ରକାର ସିନା। କହିଲେ ଯଦି କ୍ଷୀର, କର୍ପୂର, ଚନ୍ଦନ, ଅଗୁରୁ ସୁଗନ୍ଧିତ ଦ୍ରବ୍ୟ ନେଇକିରି ଆମେ କ'ଣ କରିବା? ରସୁଣ ଗଛ ମୂଳରେ ଦେଇ ରସୁଣକୁ ଲଗେଇବା। ସବୁ ହେଇସାରିବ, ରସୁଣ ଫଳି ସାରିଲା ପରେ ପୁଣି ଆଣି ଚୋବେଇଲା ବେଳକୁ ସେଇ ଦୁର୍ଗନ୍ଧ। କାହିଁକି? ନ ଛାଡ଼ଇ ସେ କେବେ ହେଲେ କୁତ୍ସିତ ବାସନା। କପଟ ଦୁଷ୍ଟ ନାସ୍ତିକ ମହାପାପୀ ଅବିବେକ। କପଟିଆ ଲୋକ, ଦୁଷ୍ଟ ଲୋକ, ଭଗବାନଙ୍କ ପ୍ରତି ବିଶ୍ୱାସ ନଥିବା ନାସ୍ତିକ ଲୋକ, ଅବିବେକୀ ଲୋକ ସେହି ପ୍ରକାରର ଅଟନ୍ତି। ସେମାନଙ୍କୁ ଯେତେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବ୍ୟବହାର ଆପଣ କଲେ ବି ମଧ୍ୟ ସେମାନେ ନିଜ ନିଜର ଖରାପ ପ୍ରକୃତି କେବେ ହେଲେ ତ୍ୟାଗ କରିବେ ନାହିଁ। ବୋଲାନ୍ତେ ଏକବାର। କିନ୍ତୁ ଯଦି ସିଏ ତ୍ୟାଗ ନ କଲା, ସାଧୁ ମଧ୍ୟ ସେ ତ୍ୟାଗ କରିବେନି। ତାର ଭଲ ଗୁଣକୁ କାହିଁ ତ୍ୟାଗ କରିବ? ଅନ୍ୟ ପାଇଁ ସେ କାହିଁକି ଖରାପ ହେବା ପାଇଁ ଯିବ? ସେ ନିଜେ ତାର ସାଧୁତା ବଜାୟ ରଖେ। ତା ସାଧୁତା ଫଳରେ ପରମାତ୍ମାକୁ ପ୍ରାପ୍ତ ହୁଏ। ଇଏ ତାର ଦୁଷ୍ଟତା ଫଳରେ ନର୍କଗତି ହେଇଥାଏ। ଉଭୟଙ୍କ ଭିତରେ ଏତିକି ଡିଫରେଣ୍ଟ। ସିଏ ଆନନ୍ଦରେ ବଞ୍ଚେ ସାଧୁ, କିନ୍ତୁ ଇଏ ସବୁବେଳେ ଜଳି ଜଳି ବଞ୍ଚେ କିଏ? ଅସାଧୁ। ସାଧୁ ଆଖିରେ ସମସ୍ତଙ୍କର ଭଲ ଗୁଣ ଦେଖାଯାଉଥିଲା ବେଳେ ଅସାଧୁ ଆଖିରେ ସମସ୍ତଙ୍କର ଖରାପ ଗୁଣ, ନଷ୍ଟ ଗୁଣ ସବୁ ଦେଖାଯାଏ। ଫଳତଃ ସେ ବହୁତ ଅଶାନ୍ତିରେ ରୁହେ। ସାଧୁ ସେଇପାଇଁ ଶାନ୍ତିରେ ଆଉ ଆନନ୍ଦରେ ରୁହେ। ଶାନ୍ତି ଆଉ ଅଶାନ୍ତି, ଆନନ୍ଦ ଆଉ ନିରାନନ୍ଦ କୋଉଠି ନାହିଁ। କେବଳ ଏହା ତମର ମନର ସ୍ଥିତି ଉପରେ ନିର୍ଭର କରେ। ଭାଇଟି ଆମ ରାସ୍ତାରେ ଯାଉଥିଲେ, ତାଙ୍କର କ'ଣ ସେଠି କାହିଁ ଆସି ବସିଲେ? ଏଠି ତ ତାଙ୍କୁ କିଛି ମିଳିବନି। ତାଙ୍କୁ ଯାହା ମିଳିବା କଥା ତାଙ୍କୁ ସେ ସେଇ ପାଇଁ ସେ ଆସି ବସିଛନ୍ତି, କାରଣ ସେ ଜାଣିଛନ୍ତି ଆର ମହିମା କ'ଣ। ସେ ଆସି ବସିଗଲେ। ଏମିତି ତ ହଜାର ହଜାର ଲୋକ ଏଇ ବାଟ ଦେଇ ଯାଉଛନ୍ତି, କାହାର ଦୃଷ୍ଟି ତ ପଡ଼ୁନି। ଏ ପାଖରେ ଥିବା ମଣିଷମାନଙ୍କର କାନରେ ବି ବାଜୁନି। କାହିଁକି? ସାଧୁ କହିଲେ କପଟ, ଦୁଷ୍ଟ, ନାସ୍ତିକ, ମହାପାପୀ, ଅବିବେକ, ଯେଉଁମାନଙ୍କ କର୍ଣ୍ଣରେ ଭଗବାନଙ୍କ କଥା ବାଜିବନି, କାରଣ ସେମାନଙ୍କ ମନରେ କେବଳ ସାଂସାରିକ କଥା ହିଁ ବାଜେ। ସେମାନଙ୍କ ମନରେ ଈର୍ଷା ଥାଏ, ଦ୍ୱେଷ ଥାଏ, ଅହମିକା ଥାଏ, ବଡ଼ପଣିଆ ଥାଏ। ଭଗବାନଙ୍କ କଥା କେମିତି ବା ତାଙ୍କୁ ପ୍ରିୟ ଲାଗିବ? ତେଣୁ ସେଇଭଳି ରସୁଣ ମୂଳରେ ନେଇ ଯେତେ ଯାହା ଦେଲେ ବି ରସୁଣ କେବେ କୁତ୍ସିତ ବାସନା ଛାଡ଼ିବନି। ସେଇଭଳି ଭାବରେ ମହାତ୍ମାମାନଙ୍କୁ କୁହାଯାଇଛି, ତମେ ବି ତମର ସାଧୁତା ଛାଡ଼ନି। ଭଗବାନ କ'ଣ କହିଲେ? ସାଧୁ ହଉଛି କ'ଣ ଭଳି ନା ଛୁଞ୍ଚି ଭଳି, ନିଜେ ଲଙ୍ଗଳା ରହି ଅନ୍ୟକୁ ଲୁଗା ପିନ୍ଧାଏ। ସାଧୁ ହଉଛି ସୂର୍ଯ୍ୟ ଭଳି, ଖରାପ ଜିନିଷ ଗ୍ରହଣ କରି ଭଲ ଜିନିଷ ସମସ୍ତଙ୍କୁ ଫେରେଇ ଦିଏ, ଯେତିକି ନିଏ ସେତିକି ଦେଇଦିଏ। ଅସାଧୁ କ'ଣ କରେ?
ଯାହା ନେ ଆଉ କେବେ ଫେରେଇବା ପାଇଁ ଚେଷ୍ଟା କରେ ନାହିଁ। ଉପକାରୀର ଉପକାର ତ ନ କରେ ନାହିଁ, ପରିଣାମରେ ତାର ଅପକାର କରିବାକୁ ମଧ୍ୟ ପଛାଏ ନାହିଁ। ଅସାଧୁ ହେଲା କୁଆ ପଥର ପରି, ପଡ଼େ, ନଷ୍ଟ ହୁଏ, ଅନ୍ୟକୁ ନଷ୍ଟ କରି ଦିଏ। ଯେତେବେଳେ ଖରାଦିନିଆ ଧାନ ହେଇଥାଏ, କୁଆ ପଥର ବର୍ଷା ଯେତେବେଳେ ହୁଏ, ଧାନକୁ ଝଡ଼େଇ ଦିଏ, ନିଜେ ପଡ଼ିଯାଏ, କିଛି ସମୟ ପରେ ନିଜେ ବି ମିଳେଇ ଯାଏ। ଅସାଧୁ ଅନ୍ୟକୁ ଯନ୍ତ୍ରଣା ଦିଏ, କଷ୍ଟ ଦିଏ, ଅନ୍ୟ ଆଖିରେ ଲୁହ ଆଣେ, ଅନ୍ୟକୁ ନଷ୍ଟ କରିଦିଏ, ସିଏ ମଧ୍ୟ କେବେ ଭଲରେ ବଞ୍ଚିବନି, ସିଏ ବି ଧୀରେ ଧୀରେ ନଷ୍ଟ ହେଇଯାଏ। ସାଧୁ ଅନ୍ୟକୁ ଭଲ କଥା କୁହେ, ନିଜେ ଭଲ କଥା ଶୁଣେ, ଅନ୍ୟକୁ ଆନନ୍ଦ ଦିଏ, ନିଜେ ଆନନ୍ଦରେ ବଞ୍ଚେ, ଅନ୍ୟକୁ ଭଲରେ ରଖେ, ନିଜେ ମଧ୍ୟ ଭଲରେ ରୁହେ। ଏ ହେଉଛି ସାଧୁ ଆଉ ଅସାଧୁ ଭିତରେ ଡିଫରେନ୍ସ ହେଲା। ତେଣୁ ସାଧୁ ହେଲା କୋଉ ଭଳି ହେବା ଦରକାର ନା, ସାଧୁ ସୂର୍ଯ୍ୟଙ୍କ ଭଳି ହେବା ଦରକାର, ସାଧୁ ଛୁଞ୍ଚି ଭଳିଆ ହେବା ଦରକାର, ସାଧୁ କୁଲା ଭଳି ହେବା ଦରକାର, ସାଧୁ ଆଉ କାହା ଭଳିଆ ହେବା ଦରକାର? ହଂସ ଭଳିଆ ହେବା ଦରକାର। ସାଧୁ ହେଲା ମରାଳ ଧର୍ମୀ। ମରାଳ କ'ଣ କରେ ହଂସ ନା, କ୍ଷୀର ଆଉ ପାଣି ଉଭୟ ଥିଲେ ମଧ୍ୟ ଖାଲି କ୍ଷୀରକୁ ଗ୍ରହଣ କରେ, ପାଣିକି ତ୍ୟାଗ କରି ଚାଲି ଯାଇଥାଏ। ସାଧୁ ସେଇଭଳି ଲୋକର ଭଲ ଗୁଣକୁ ଆଗେ ଗ୍ରହଣ କରିବେ। ବାବୁର କେତେ ଭଲ ଗୁଣ ଅଛି ଗ୍ରହଣ କରିବ, ଖରାପ ଗୁଣକୁ ସେ ଗ୍ରହଣ କରିବନି। ଯେତେକ ଭଲ ଗୁଣ ତାଙ୍କଠାରୁ ଶିଖି ତା ଜୀବନକୁ ସରସ ସୁନ୍ଦର କରିବ। ଅସାଧୁ ଆସି ବସେ, ଇଏ ମିସ୍ତ୍ରୀ କାମ କରୁଛି, ଇଏ ଠକୁଥବ, ନହେଲେ ଏତେ ପଇସା ଆର କେମିତି ଆସୁଛି? ଇଏ ନନା କାମ କରୁଛି, ଇଏ ଠକୁଥବ, ସିଏ ଚୋର ହେଇଥିବ, ସିଏ ଡକାୟତ ହେଇଥିବ। କାହିଁକି ନା ଯୋଉ ଭଳିଆ ରଙ୍ଗର ଚଷମା ଲଗେଇଛି ତାକୁ ଦୁନିଆଟା କେବଳ ସେଇଭଳିଆ ହିଁ ଦେଖାଯିବ। ଯଦି ତମକୁ କାଁଳ ହେଇଛି, ଦୁନିଆଟା କ'ଣ ହଳଦିଆ? ଦୁନିଆଟା ହଳଦିଆ ନୁହେଁ, ଦୋଷ ହିଁ ତମ ଆଖିର। ତମେ ଅନଉଛ, ପଚାରୁଛ, ଭାଇ ତ ଏଇ ଦୁନିଆଟା କେମିତି, ଏ ଜାଗାଟା? ନା ସବୁଆଡ଼େ ତ ଖାଲି ହଳଦିଆମୟ, ଆଉ ସବୁଆଡ଼େ ତ ଚୋରମୟ, ଆଉ କେହି ଗୁଡ଼ା ଭଲ? ଏ ଚୋର, ଇଏ ଚୋର, ଇଏ ଚୋର, କେହି ଭଲ ନୁହଁ। କିଏ ଭଲ ନା ମୁଁ ଏକାଟିଆ 100ରୁ 100 ଭଲ, ଆଉ ସବୁ ଚୋର ଆଉ ଡକାୟତ। କେମିତି ନା ଭଗବାନ ମଧ୍ୟ ଦିନେ ପରୀକ୍ଷା କରିବା ପାଇଁ ପଠେଇଲେ ଦି ଜଣଙ୍କୁ, ଧର୍ମରାଜ ଯୁଧିଷ୍ଠିର ଆଉ ଦୁର୍ଯ୍ୟୋଧନକୁ। ସବୁ ଓଲଟା ପୋଲଟା ପରୀକ୍ଷା କଲେ। ହଁ, ଦୁର୍ଯ୍ୟୋଧନକୁ କହିଲେ ତମେ କିଛି ଭଲ ଲୋକ ଆଣିବ, ଯୁଧିଷ୍ଠିରଙ୍କୁ କହିଲେ ତମେ କିଛି ଖରାପ ଲୋକ ଆଣ, ଯିଏ ଅଧିକା ସଂଖ୍ୟାର ଲୋକ ଆଣିବ ତାର ଜୟଯୁକ୍ତ ହବ। ଦି ଜଣ ଯାକ ଚାଲିଲେ ଲୋକ ସଂଗ୍ରହ କରିବା ପାଇଁ। ଯୁଧିଷ୍ଠିରଙ୍କର ଆଖିରେ ତ ଭଲ ଚଷମା ଲଗାଇଛି, କୃଷ୍ଣ ଚଷମା, ତେଣୁ ଜଗତ ତାଙ୍କୁ କୃଷ୍ଣମୟ ଦେଖାଗଲା। ଯେତେବେଳେ ଅନେଇଲେ ଗୋଟେ ବ୍ରାହ୍ମଣକୁ ପୂଜା କରୁଛି, ଦେଖିଲେ ଇଏ କୃଷ୍ଣ। ଯେତେବେଳେ ଅନେଇଲେ କିଏ ନାଳ ସଫା କରୁଛି, ଇଏ ବି କୃଷ୍ଣ। ଯିଏ ସେ ବସିକିରି ଗାଈକି ପାଣି ଦେଉଛି, ଇଏ ବି କୃଷ୍ଣ। କିଏ ପିଲାର ସେବା କରୁଛି, ଇଏ ବି କୃଷ୍ଣ। ସବୁଆଡ଼େ ବୁଲିଲେ ଜଗତ କୃଷ୍ଣମୟ, ତାଙ୍କୁ କେହି ଗୋଟେ ଖରାପ ଲୋକ ଦେଖାଗଲେ। ବୁଲି ବୁଲି ସକାଳୁ ରାତି ପର୍ଯ୍ୟନ୍ତ ଆସି ଘର୍ମାକ୍ତ କଲେ, ବାସୁଦେବ ମୋତେ ଆପଣ ଠକିଦେଲେ, ଯୁଆଡ଼େ ଅନେଇଲି ସମସ୍ତେ ଆପଣଙ୍କ ଭଳିଆ ମୁହଁ, ଆପଣଙ୍କ ଭଳି ହସ, ଆପଣଙ୍କ ଭଳି ଆନନ୍ଦ, ସମସ୍ତେ ଭଲ ଅଛି, ଗୋଟିଏ ଖରାପ ଲୋକ ପାଇଲିନି ପ୍ରଭୁ। ଏ ବୁଢ଼ାଟାକୁ ଏତେ ଆପଣ ଚଲେଇଲେ, ଗୋଟିଏ ଖରାପ ଲୋକ ପାଇଲିନି, ଆପଣ ମୋତେ ଠକିଦେଲେ। ଭଗବାନ ଟିକେ ମୁରୁକି ହସିଦେଲେ, କହିଲେ ଆଉ ଟିକେ କିଛି ସମୟ ରହିଥା, ଲୋକ କେମିତି ଆମେ ମିଳିବେ। ଦୁର୍ଯ୍ୟୋଧନ ଆସି ପଳେଇ ଆସିଲା, ହେଲା ପ୍ରଭୁ ଆପଣ ମୋତେ ବି ଠକିଦେଲେ, କେହି ଗୋଟିଏ ଭଲ ଲୋକ ହିଁ ନାହିଁ, ସବୁ ଠକ, ବଦମାସ, ଚୋର, ଆତଙ୍କବାଦୀ, ଉଗ୍ରପନ୍ଥୀ ସମସ୍ତେ, ଦେଶ ସାରା ସବୁ। ଆଉ ଦୁର୍ଯ୍ୟୋଧନ ଭଲ ଲୋକ କିଏ? କହିଲା ମୋ ଭଳିଆ ଆଉ କେହି ନାହାନ୍ତି। ଭଗବାନ ଯୁଧିଷ୍ଠିର ଆଡ଼କୁ ହସି ଅନେଇଗଲେ, ଦେଖିଲ କେତେ ଭଲ ଲୋକଟା ଅଛି ଏ ଦୁନିଆରେ, ଇଏ ପୁରା ଭଲ, ଆଉ ସବୁ ଖରାପ ହେଲା। ଭଗବାନ କହିଲେ ହଉ ଠିକ ଅଛି, ଜାଣିଲେ ଜାଣିଲେ, ଯା ଭାଇ ଯା, ତୋ ଘରକୁ ଯା। ହଁ, ସେଇଭଳି ଜଗତକୁ ସେଇଭଳି ଅସାଧୁମାନେ ସେଇଭଳି ମରାଳ ଧର୍ମୀ ହେବା ଦରକାର। ମରାଳ ବୋଲେ ହଂସ, ପାଣି ଆଉ କ୍ଷୀର ମିଶେଇ ଦେଲେ କେବଳ କ୍ଷୀରକୁ ଗ୍ରହଣ କରିବ, ପାଣିକୁ ତ୍ୟାଗ କରିଦେଇ ଚାଲିବ। ଏଠି ନନା ଯଦି ଗାଳି ଦଉଥାନ୍ତେ ଆପଣଙ୍କୁ ଆଉ ଭଗବାନଙ୍କ କଥା କହୁଥାନ୍ତେ, ଆପଣ କୋଉଟାକୁ ବେଶୀ ମନେ ରଖିବେ? ଭଗବାନଙ୍କ କଥାକୁ ମନେ ରଖିବା ଉଚିତ। ଗାଳିଟାକୁ ତତ୍କ୍ଷଣାତ୍ ଭୁଲିଯିବା ଦରକାର, କାରଣ ଗାଳି ଆପଣ ଭାବିଲେ ଗାଳିକି ଯେତେ ଚିନ୍ତନ କରିବେ ମନ ଦୁଃଖ ହେବ, ଅଯଥା ଗାଳିଟାକୁ କାହିଁ ଶୁଣିବେ? ତେଣୁ ଗାଳିକି ନ ଭାବି ଭଗବାନଙ୍କ କଥା କହିଛନ୍ତି ବୋଲି ଆନନ୍ଦ ଏଇଠୁ ପଳେଇଯିବା ଦରକାର। ବୋଲ ଆନନ୍ଦ ଏକବାର ହେଲା। ଏ ହେଉଛି ଦି କଥା। ହଁ, ନହେଲେ ଆଉ ଶୁଣିକିରି ଆଉ ଆସିବନି, କହିଲେ ଆମରି କଥା କହିଲା ମୁଁ ଆସିବନି ସରି। ଭଗବାନ କହୁଛନ୍ତି ନା, ତମେ ମରାଳ ଧର୍ମୀ ହୁଅ, ହଂସ ଭଳି ଭଲ ଗୁଣକୁ ଗ୍ରହଣ କର, ଖରାପକୁ ତ୍ୟାଗ କର, ଆନନ୍ଦରେ ରହିବ। ନଚେତ୍ ଗଛ ମୂଳକୁ ଯାଇ ଖାଲି ପତ୍ର ଡାଳ ସଂଗ୍ରହ କରି ଫଳ ନ ଆଣି ଫେରି ଆସିଲେ ଅବସ୍ଥା କ'ଣ ହବ? କିଛି ଲାଭ ହବ କି? ସମୁଦ୍ର ନିକଟକୁ ଯାଇ ପାଣି ନ ଆଣି ପଳେଇ ବାଲି ନେଇ ପଳେଇ ଆଇଲେ ଲାଭ କିଛି ହବ କି? ହଁ, ସେଇଭଳି ଭାବରେ ଭଗବାନ କହୁଛନ୍ତି ମୋ ପାଖକୁ ଆସି କେବଳ ଭଲ କଥାକୁ ନେଇକରି ଯାଅ, ଖରାପ କଥାକୁ ଏଇଠି ତ୍ୟାଗ କରିଦେଇ ଯାଅ। ଭଗବାନ କହୁଛନ୍ତି ଯୋଉ ବସ୍ତୁକୁ ମୋତେ ସମର୍ପଣ କରିବା ଆଉ ଗ୍ରହଣ କରିବନି। ଆମେ ଭୋଗ କରୁଛେ ପୁଣି ଖାଇଦେଉଛେ କେମିତି? ଭଗବାନ କହିଲେ ଏଗୁଡ଼ା କିଛି ନୁହେଁ ରେ, ଏଗୁଡ଼ା ସବୁ ମୋର, ତତେ ଦେଇଛି ବୋଲି ଆଣି ମୋତେ ଦଉଛୁ। ତୋର ଖରାପ ଗୁଣ ଯୋଉଗୁଡ଼ାକ ମୋ ପାଖରେ ନାହିଁ ସେଗୁଡ଼ାକ ମୋତେ ଦେ। ଭଗବାନ ପାଖରେ ହିଂସା ନାହିଁ, ହିଂସାକୁ ଦେଇଦିଅ। ଭଗବାନ ପାଖରେ ନିନ୍ଦା ନାହିଁ, ନିନ୍ଦାକୁ ଦେଇଦିଅ। ଭଗବାନ ପର କଥା ଶୁଣନ୍ତିନି, ତାକୁ ଦେଇଦିଅ। ଭଗବାନ କହୁଛନ୍ତି ଏଇଗୁଡ଼ିକୁ ମୋତେ ସବୁ ଦେଇଦିଅ, ଗଲାବେଳେ ଆଉ ସେଗୁଡ଼ାକୁ ନେଇକରି ଘରକୁ ଯାଆନି। ଆମେ ପୁରୀ ଗଲେ କଲରା ଛାଡ଼ି ଦେଇକିରି ଆଇଲେ। କ'ଣ ଛାଡ଼ିଲେ ନା କଲରା, ଆଉ କଲରା ଖାଇବିନି।
ଭଗବାନ କଲରା କାହିଁ ଛାଡ଼ିଲେ, ମୋର କ'ଣ ଅଛି, ମୁଁ ତ କୋଉ କଲରା ଖାଉଛି ନା କ'ଣ? ମୁଁ ସାରୁ ଛାଡ଼ି ଦେଇ ଆଇଲି, ଆମ୍ବ ଛାଡ଼ି ଦେଇ ଆଇଲି। ଭଗବାନ କହୁଛନ୍ତି ନା, ଏଠିକି ବାର ବାର ଆ, ତୋର ଯୋଉ ଖରାପ ପ୍ରକୃତି ସବୁ ଅଛି, ଝଗଡ଼ିଆ ପ୍ରକୃତି ଏଇଠି ଛାଡ଼ି ଦେଇ ଯା। ପ୍ରଭୁ, ଝଗଡ଼ିଆ ପ୍ରକୃତି ଆଜି ଛାଡ଼ି ଦେଇ ଯାଉଛି। ପ୍ରଭୁ, ଅନ୍ୟ ଲୋକ ଭଲ ସାର୍ଟ ପିନ୍ଧିଲା ବେଳେ ମୋ ଦେହଟା ଖାଲି ଜଳି ଜଳି ଯାଏ, ସେ ପ୍ରକୃତିଟା ଛାଡ଼ି ଦେଇ ଯାଉଛି। ପ୍ରଭୁ, ଆଗତୁରିଆ ଲୁଚେଇକିରି ମୁଁ ଭଲ ଜିନିଷ ଖାଇଦିଏ, କାହାକୁ ଦିଏନି, ସେ ଆଗ ଖିଆ ପ୍ରକୃତିଟା ଛାଡ଼ି ଦେଇ ଯାଉଛି। କୌଣସି ଗୁରୁଜନମାନଙ୍କୁ ମୁଁ ଯାହା ପାଟିରୁ ବାହାରେ ତା ତା କହିଦେଇଯାଏ, ଆଜି ସେଇ ପ୍ରକୃତିଟା ଏଇଠି ଛାଡ଼ି ଯାଉଛି। ଭଗବାନ ଖୁସି ହେବେ, ଛାଡ଼ିଯା, ଗଲା ବେଳକୁ ଆଉ ତାକୁ ଯେମିତି ନ ନେଇକିରି ଯାଉ, ଛିଣ୍ଡା ଚପଲ ଯେମିତି ଗୋଟେଇକିରି ନେଇକି ଯାଉନୁ, ଆଉ ବରଂ କାହାର କ'ଣ ଦେଖିଲା ବେଳକୁ ପୁଳେଇ ପାରି ନେଉଛୁ, ସେଇଭଳିଆ ଯେମିତି ପରର ଦୁର୍ଗୁଣକୁ ଏଠି ପୁରେଇ ପାରି ଘରକୁ ଆଉ ନ ନିଅଉ, ଏଠି ଛାଡ଼ି ଦେଇକି ଯା, ଆଉ ନିଏନି। ହେଲା କି? ତେଣୁ ମରାଳ ଧର୍ମୀ ହେବା ଦରକାର। ଏଠି କ'ଣ ହେଲା ନା, ଶମିକ ଯେ ମରାଳ ଧର୍ମୀ ସାଧୁ ନୁହନ୍ତି, ସେ କ'ଣ କଲେ ନା କ୍ରୋଧିତ ହେଇଗଲେ। କହିଲେ ଦୁଷ୍ଟ, ତମେ ମୋ ପାଦ ତଳର ଲୋକ, ତମେ ଆମକୁ ଏଇଭଳିଆ ବ୍ୟବହାର କରୁଛ, ଆମେ କ'ଣ ତମର ଖାଇଯାଇଛୁ? ଆମେ ତ ଋଷି ସାଧୁ ମହାତ୍ମା ମାନେ ଜଙ୍ଗଲ ବଣରେ ରହୁ। ରାଜା, ତତେ ଆମେ ନିର୍ଦ୍ଦେଶ ଦେବା କଥା, ତୁ ଆମକୁ କାହିଁ ନିର୍ଦ୍ଦେଶ ଦେଇଛୁ? ଯଦି ଏଇଭଳିଆ କଲୁ ତାହେଲେ ତତେ 7 ଦିନରେ କ'ଣ ହଉ, ସାପ ଖାଉ। ଇଏ ସିନା କହିଲେ ସାପ ଖାଉ, ଯଦି ଆମ ଘର ହେଇଥାନ୍ତା, ସବୁ ଲୋକ ବସିଥାନ୍ତେ, ସାପ ଖିଆ ପ୍ରଶ୍ନ ଆସିଥାନ୍ତା, ତମକୁ ସାପ ଖାଇବ, ଆମେ କ'ଣ କହିଥାନ୍ତେ? ମୋ ସାନ ଯାହାକୁ ଖାଇଦିଏ, ମତେ ଖାଏନି, କହିନଥାନ୍ତେ କି? ନହେଲେ ଆମ ମୋ ଆଉ ଗୋଟେ କାହାକୁ ଖାଇଦେ, ଆଉ ମତେ ଖାଏନି। କିନ୍ତୁ ପରୀକ୍ଷିତ ସେଇଠି କ'ଣ କହିଲେ? କହିଲେ ମୋତେ ପଛକେ ତକ୍ଷ ଖାଉ, ମୋ ବଂଶେ ବ୍ରହ୍ମ ଶାପ୍ୟ ନୋହୁ, ଗୋବିନ୍ଦ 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 ମଧୁ ଗଳୁଛେ ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି, ଆନନ୍ଦେ ବୋଲ ହରି ହରି, ହରି କରିବେ ବାବୁ ପାରି। ବୋଲାନ୍ଦେ କବା। ଯିଏ ପ୍ରକୃତ ଭକ୍ତ ସେ କହେ ସବୁ କଳଙ୍କ, ଅଭିଶାପ, ଦୁଃଖ, ଯନ୍ତ୍ରଣା, କଷ୍ଟ ସବୁ କିଛି ମତେ ବରଂ ଦେଇଦିଅ, ମୋ ବଂଶରେ ଅଭିଶାପ ଦୁଃଖ ନ ରହୁ। ଜଣେ ବ୍ୟକ୍ତି ସକାଳୁ ରାତି ପର୍ଯ୍ୟନ୍ତ ଖଟେ, କ'ଣ ଏତେ ପ୍ରକାରେ ତା ପେଟଟା କ'ଣ ଏତେ ଅପୁରା ଅଛି ନା? ସିଏ ଖଟେ ଅନ୍ୟ ମୁହଁରେ ଆଧାର ଦେବା ପାଇଁ, ପରିବାରକୁ ସମୃଦ୍ଧ କରିବା ପାଇଁ, କେହି ତାକୁ ପଚାରୁ ନ ପଚାରୁ ଅନ୍ୟର ମଙ୍ଗଳ ନିମିତ୍ତ ସବୁ ଧନକୁ ଉତ୍ସର୍ଗ କରିଦିଏ। କ'ଣ ଗଲାବେଳେ ସେ ଧନ ନେଇକି ଯିବ? ସବୁ ଦେଇଦିଏ, କିନ୍ତୁ ପରିଶ୍ରମ କରେ, ସେ କାତର ହୁଏନି। କାହିଁକି ନା ମତେ କଷ୍ଟ ହଉ ବରଂ ମୋର ପରପିଢ଼ି ଯେପରି ଦୁର୍ଦ୍ଦଶାଗ୍ରସ୍ତ ନ ହୁଅନ୍ତି। ଯେ କୂଳଘାତକ, ଯେ କୂଳଘ୍ନ, ଯେ କୁପୁତ୍ର, ଯେ ନଷ୍ଟକାରୀ, ସେ କହେ ମୁଁ ଖୁସିରେ ରହେ, ଆଉ ସମସ୍ତଙ୍କର ସର୍ବନାଶ ହେଇଯାଉ। ଜଣେ ଅଭିଶାପ ଦେଲାବେଳେ ଆଉ ଜଣେ ଅଭିଶାପ ନେଇକରି ମଧ୍ୟ ବିଚଳିତ ନାହିଁ। କାରଣ ଯେତେବେଳେ ଭଗବାନଙ୍କ ସହିତ ଆମେ ନଥାଉ ସେତେବେଳେ ଆମ ଭିତରେ ବିଚଳତା ଆସିଥାଏ। କିନ୍ତୁ ଏତେ ବଡ଼ ଅଭିଶାପ ପାଇଲେ ମଧ୍ୟ ପରୀକ୍ଷିତ ମହାରାଜା ଭଗବାନଙ୍କ ଦିବ୍ୟ ଗୁଣକୁ ସ୍ମରଣ କରୁଥିଲେ, ତାଙ୍କ ଭିତରେ ବାଚାଳତା ଆସୁନଥିଲା। ଯେପରି ମତେ ପଛକେ ତକ୍ଷ ଖାଇଯାଉ 7 ଦିନ ଭିତରେ, କିନ୍ତୁ ଦିଟା ଅପସନ୍ ଥିଲା, ଦେଖି ବ୍ରହ୍ମଶାପ ତମର ଜନ୍ମ ଜନ୍ମାନ୍ତରକାରୀ ଭୋଗିବ, ଆଉ ଏବଂ ନହେଲେ ତମକୁ କ'ଣ ହବ, ସାପ ଖାଇବ। ଏ ଦିଟାରୁ ଗୋଟାଏ ଜିନିଷକୁ ଗ୍ରହଣ କର। ପରୀକ୍ଷିତ ମହାରାଜା କ'ଣ କଲେ? କହିଲେ ମତେ ସାପ ଖାଇଯାଉ, ମୋ ବଂଶରେ କାହାର ଅଭିଶାପଗ୍ରସ୍ତ ନ ହୁଅନ୍ତୁ। ତେଣୁ ସାଧୁ ମହାତ୍ମା ଭକ୍ତ ନିଜକୁ ଉଦ୍ଧାର କରେନି, ପରିବାରକୁ, 14 ପୁରୁଷକୁ, ଜଗତକୁ ମଧ୍ୟ ଉଦ୍ଧାର କରିଦିଏ। ବୋଲାନ୍ଦେ କବା। ପ୍ରହ୍ଲାଦ ମହାରାଜ ଖାଲି ନିଜକୁ ନିଜେ ଉଦ୍ଧାର କଲେ କି ଅସୁର ବାପାକୁ ବି ଉଦ୍ଧାର କରିଦେଲେ। କହିଲେ ପ୍ରଭୁ, ମୋ ଅସୁର ବାପାଟା ବହୁତ ପାପ କରିଛି। ପ୍ରହ୍ଲାଦକୁ ଭଗବାନ ମାଗିଲେ, ପ୍ରହ୍ଲାଦ ଧନ ଜନ ଗୋପଲକ୍ଷ୍ମୀ କ'ଣ ମାଗୁଛ ମାଗ। ପ୍ରଥମେ କହିଲେ ପ୍ରଭୁ, ମୋ ବାପା ନା ଆପଣଙ୍କ ସହିତ ବହୁତ ଦ୍ରୋହାଚରଣ କରିଛି, ଆପଣଙ୍କୁ ବହୁତ କୁବାକ୍ୟ କହିଛି, ଆପଣଙ୍କୁ ବହୁତ ଦାଣ୍ଟ କରିଛି, ଆପଣ ମୋ ଅସୁର ବାପାକୁ କ୍ଷମା କରିଦେଇ ଆପଣଙ୍କ ପାଦ କମଳରେ ସ୍ଥାନ ଦେଇଦେବେ। ଅନେଇଛନ୍ତି ପ୍ରବଳ ପରାକ୍ରମୀ ଭଗବାନ ନାରସିଂହ। କହିଲେ, ଆରେ ପ୍ରହ୍ଲାଦ, ତମ ମୁହଁରେ ଏକଥା, ଯୋଉ ବାପା ତମକୁ କ'ଣ କରୁଥିଲା, ହାତୀ ଚଢ଼େଇ ଦଉଥିଲା, ସାପ ନେଇ ତା ମୁହଁରେ ପକେଇ ଦଉଥିଲା, ନିଆଁରେ ପକେଇ ଦେଇଥିଲା, ତମକୁ ଏତେ ଯନ୍ତ୍ରଣା ଦେଲା, ଧନ୍ୟ ଧନ୍ୟ ତମେ ପ୍ରହ୍ଲାଦ। ଭକ୍ତ ହିଁ ଏତିକି କହିପାରେ, ମତେ ପଛକେ ତକ୍ଷ ଖାଉ, ମୋ ବଂଶେ ବ୍ରହ୍ମଶାପ୍ୟ ନୌ। ବୋଲାନ୍ଦେ କବା। ଶ୍ରୀତ କମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hari Bol, Hari Bol, Hari Bol,